ପାଞ୍ଚଟା ଏସ୍ କହିବି, ସେଇମାନେ ହିଁ ରେସ୍ପନ୍ସିବୁଲ୍ ଯେଉଁଟା ଏତେ ୟଙ୍ଗ ପିଲାଙ୍କ ପାଇଁ ହାର୍ଟଆଟାକ୍।
ହୃଦୟ ଆପଣଙ୍କର କେତେ ସୁରକ୍ଷିତ ରହିଛି?
ଯଦି ହାର୍ଟ ନ ଚାଲିଲା, ମାନେ ରକ୍ତ ରହିବ କିନ୍ତୁ ସେଟା ବୁଲିବନି, ସର୍କୁଲେଟ୍ ହେବନି।
କାର୍ଡିଆକ୍ ଆରେଷ୍ଟ ଏବଂ ହାର୍ଟଆଟାକ୍ ଭିତରେ କ'ଣ ଫରକ ରହିଛି?
ଯଦି ହାର୍ଟ ତା କାମ କରିବା ବନ୍ଦ କରିଦେଲା, ମାନେ ସେ ଆରେଷ୍ଟ ଷ୍ଟେଜକୁ ପଳେଇଲା, ମାନେ କାର୍ଡିଆକ୍ ଆରେଷ୍ଟ ହେଲା, ମାନେ ହାର୍ଟ ଆଉ କାମ କରୁନି। କିନ୍ତୁ କାର୍ଡିଆକ୍ ଆରେଷ୍ଟଟା ସବୁବେଳେ ସଡନ୍। ତା ମାନେ ଯେଉଁ କାର୍ଡିଆକ୍ ଆରେଷ୍ଟ ହେଇଗଲା ମାନେ ଲୋକ ନିହାତି ମରିଯିବ। କାର୍ଡିଆକ୍ ଆରେଷ୍ଟ ହେଲେ ଲୋକଙ୍କର ସଡନ୍ କାର୍ଡିଆକ୍ ଡେଥ୍ ହେବ। ହାର୍ଟ କାମ କରୁଛି କିନ୍ତୁ ତାକୁ ଟିକେ ପେନ୍ ହେଉଛି, ସେ ସମୟରେ କ'ଣ ହେବ ନା ଆପଣଙ୍କୁ ଟିକେ ଟିକେ ପେନ୍ ହେବ।
ଆଜ୍ଞା।
ଯଦି କମ୍ପ୍ଲିଟ୍ ବନ୍ଦ ହେଇଗଲା ହାର୍ଟ, 20 ମିନିଟ୍ ଭିତରେ ହାର୍ଟର ଯେତିକି ଏରିଆକୁ ଡ୍ୟାମେଜ୍ ହେଇଗଲା, ଯଦି ତା ଭିତରକୁ ଅକ୍ସିଜେନ୍ ପୁଣି ନ ପହଞ୍ଚେ, ଖାଦ୍ୟ ନ ପହଞ୍ଚେ, ସେ ଏରିଆ ପରମାନେଣ୍ଟଲି ଡ୍ୟାମେଜ୍ ହେଇଯିବ। ତାପରେ ଆପଣ ଯାହା କଲେ ବି ସେ ଏରିଆ ଆଉ ଫେରିବ ନାହିଁ।
ସାର୍, ଏ ଯେଉଁ ବନ୍ଦ ହେବାର କାରଣ କ'ଣ, ମାନେ କ'ଣ ପାଇଁ ବନ୍ଦ ହୁଏ?
50% ବ୍ଲକେଜ୍ ହେଇଗଲା, ସେ ସମୟରେ ଗୋଟେ ଲୋକ ଯେତିକି କାମ କରୁଥିବ ସେତିକି କାମ କଲାବେଳକୁ ତାକୁ ଧଇଁ ସଇଁ ଲାଗିବ, ଛାତିରେ ପେନ୍ ହେବା ଆରମ୍ଭ କରିବ, ତାକୁ ଆଞ୍ଜାଇନା ବୋଲି ଆମେ କହୁ। ଏ ପାଞ୍ଚଟା ଫ୍ୟାକ୍ଟର ଏସ୍ରେ ଆରମ୍ଭ ହେଉଛି। ପ୍ରଥମ ଏସ୍ ହେଲା ସ୍ମୋକିଂ। ସ୍ମୋକିଂ କରିବା ଦ୍ୱାରା ଆମର ହାର୍ଟ ଆଟାକ୍ର ଚାନ୍ସ 4 ଗୁଣରୁ 10 ଗୁଣ ବଢ଼ିଯାଏ। ଆଉ ବହୁତ ଜଣ ଷ୍ଟ୍ରେସ୍ ରିଲିଫ୍ ପାଇଁ ସ୍ମୋକିଂ କରୁଛନ୍ତି, ଯେଉଁଟାକି ଡବଲ ଟ୍ରାଜେଡି। ଫାଷ୍ଟ ଫୁଡ଼କୁ ମୁଁ କହିବି, ଫାଷ୍ଟ ଫୁଡ଼ ମାନେ ବହୁତ ଫାଷ୍ଟ ହାର୍ଟଆଟାକ୍।
ହୃଦୟ ଶରୀରର ଏମିତି ଏକ ଅଂଶ ଯେଉଁଠି ଜୀବନ ରହିଛି ବୋଲି ସମସ୍ତଙ୍କର ଗୋଟେ ଧାରଣା ବି ରହିଛି, ସମସ୍ତଙ୍କର ଗୋଟେ ବିଶ୍ୱାସ ବା ରହିଛି। କିନ୍ତୁ ସେ ହୃଦୟ ଆପଣଙ୍କର କେତେ ସୁରକ୍ଷିତ ରହିଛି? ଦୈନନ୍ଦିନ ଜୀବନରେ ଆପଣ ଖାଉଥିବା ଖାଦ୍ୟ, ଆପଣଙ୍କର ଜୀବନଶୈଳୀ, ସକାଳଠୁ ଆରମ୍ଭ କରି ରାତିରେ ଶୋଇବା ପର୍ଯ୍ୟନ୍ତ ଯେଉଁ ସବୁ କାର୍ଯ୍ୟ ଆପଣ କରୁଛନ୍ତି, ଏହା ହୃଦୟ ଉପରେ କେତେ ପ୍ରଭାବ ପକାଉଛି, ଏ ସମସ୍ତ ଦିଗରେ ଆଲୋଚନା କରିବା ଆଜିର କାର୍ଯ୍ୟକ୍ରମରେ। ଓଡିଶା ରିପୋର୍ଟରର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ହିମାଂଶୁ। ଆଜିର ଏ ବିଷୟରେ ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ସିନିୟର କନସଲଟାଣ୍ଟ ଡକ୍ଟର ଦିବ୍ୟରଞ୍ଜନ ବେହେରା। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ଆମେ ଶରୀରର ହୃଦୟ ବିଷୟରେ ତ ଜାଣିବା ପ୍ରଥମେ, ମାନେ ଶରୀରର ହୃଦୟ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ବୋଲି ଆମେ ଯେଉଁ କହିଥାଉ, ସାର୍, ଶରୀରର ହୃଦୟ କେଉଁଠି ଅଛି ଏବଂ ତା'ର ଫଙ୍କସନ୍ କ'ଣ ଏବଂ କାହିଁକି ଆମେ ତାକୁ ବେଶୀ ଗୁରୁତ୍ୱ ବହନ କରୁଛି ଆମ ଶରୀରରେ, ସେ ବିଷୟରେ ଟିକେ ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, ହାର୍ଟ ବା ହୃଦୟ ଓଡ଼ିଆରେ କହିବାକୁ ଗଲେ ଆମ ଶରୀରର ଗୋଟିଏ ମୁଖ୍ୟ ଅଙ୍ଗ, ବା ଯଦି ଆମେ କହୁ ସବୁଠୁ ମୁଖ୍ୟ ଅଙ୍ଗ ହିଁ ହୃଦୟ।
ଆଜ୍ଞା।
ହୃଦୟ ଆପଣ ଭାବୁଥିବେ କବି, କାଳ୍ପନିକ, ଦାର୍ଶନିକମାନଙ୍କ ଭାଷାରେ ଗୋଟେ ଇମୋସନର ବା ଆମର ଭାବ ପ୍ରବଣତାର ଗନ୍ତାଘର ହେଇପାରେ। କିନ୍ତୁ ଯଦି ଆମେ ସାଇଣ୍ଟିଫିକ୍ ବା ବୈଜ୍ଞାନିକ ଦୃଷ୍ଟିରୁ ଦେଖିବା, ହୃଦୟ ହେଉଛି ବା ଆମର ହାର୍ଟ ହେଉଛି ଗୋଟେ ପମ୍ପ।
ଆଜ୍ଞା।
ହାର୍ଟ ଗୋଟେ ପମ୍ପ। ସେଟା କ'ଣ କରେ ନା ପମ୍ପିଂ ଦ୍ୱାରା ଆମର ଯେଉଁ ବ୍ଲଡ଼ ଅଛି ବା ରକ୍ତ ଅଛି ତାକୁ ସଞ୍ଚାଳିତ କରେ, ସର୍କୁଲେସନ୍ କରାଏ, ରକ୍ତ ସଞ୍ଚାଳିତ କରାଏ। ଆ ଦ୍ୱାରା କ'ଣ ହୁଏ ନା ଖରାପ ରକ୍ତକୁ ସେ ହାର୍ଟ ତା ଭିତରକୁ ଟାଣିକି ଆଣେ, ତାକୁ ଦୁଇଟା ଫୁସଫୁସ ବା ଦୁଇଟା ଲଙ୍ଗସକୁ ପଠାଏ। ସେଇଠି ଅକ୍ସିଜେନ୍, ଖରାପ ବ୍ଲଡ଼ଟା ଅକ୍ସିଜେନରେ ମିଶେ, ଭଲ ବ୍ଲଡ଼ରେ ପରିଣତ ହୁଏ। ତାକୁ ପୁଣି ହାର୍ଟ ତା ଭିତରକୁ ଟାଣିକି ଆଣେ ଏବଂ ତାକୁ ପୁରା ବଡ଼ିରେ ସର୍କୁଲେଟ୍ କରାଏ। ତା ଦ୍ୱାରା ବ୍ରେନ୍, କିଡ଼ନୀ, ଲିଭର, ଆମର ଯେତେ ପ୍ରକାର ଅର୍ଗାନ, ସବୁ ଅର୍ଗାନକୁ ହାର୍ଟ ଅକ୍ସିଜେନେଟେଡ୍ ବ୍ଲଡ଼ ବା ଭଲ ବ୍ଲଡ଼ ପହଞ୍ଚାଇବାରେ ହେଲ୍ପ କରେ।
ଆଜ୍ଞା। ବ୍ଲଡ଼ ବଟ୍।
ତ ଯଦି ହାର୍ଟ ନ ଚାଲିଲା, ମାନେ ରକ୍ତ ରହିବ କିନ୍ତୁ ସେଟା ବୁଲିବନି, ସର୍କୁଲେଟ୍ ହେବନି।
ଆଜ୍ଞା।
ତେଣୁ ଠିକ୍ ସମୟରେ ଠିକ୍ ଜାଗାରେ ଅକ୍ସିଜେନ୍ ପହଞ୍ଚି ପାରିବନି ଏବଂ ସବୁ ଅର୍ଗାନ ଧୀରେ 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 ଡ୍ୟାମେଜ୍ ହେଇଯିବ।
ଆଜ୍ଞା।
ତେଣୁ ଯଦି ହାର୍ଟ ବନ୍ଦ, ଶରୀର ବନ୍ଦ, ବୁଝିପାରୁଛନ୍ତି? ତେଣୁ ହାର୍ଟ ହେଉଛି ଆମ ଦେହର ସବୁଠୁ ମୁଖ୍ୟ ଅଙ୍ଗ।
ଆଜ୍ଞା। ଆଜ୍ଞା। ହାର୍ଟ ବନ୍ଦ ତ ଆମ ଶରୀରର ସବୁକିଛି ବନ୍ଦ, ଯେଉଁ କଥା ସାର୍ ଆପଣ କହୁଛନ୍ତି। ଆମେ ମୁଖ୍ୟତଃ ଦୁଇଟି ଜିନିଷ ବର୍ତ୍ତମାନ ସମୟରେ ସବୁଠି ଗୋଟେ ପ୍ରକାର ଆଲୋଚନାର ବିଷୟବସ୍ତୁ ରହିଛି। ଗୋଟେ ହେଉଛି କାର୍ଡିଆକ୍ ଆରେଷ୍ଟ ଏବଂ ହାର୍ଟଆଟାକ୍। ଆମେ ଦୁଇଟା ଯାକ ବିଷୟ ଉପରେ ଆମେ ଆଲୋଚନା କରିବା, କିନ୍ତୁ ପ୍ରଥମେ ସାର୍ ଜାଣିବା ପାଇଁ ଚାହିଁବୁ ଯେ ଦୁଇଟା ଯାକ ଜିନିଷ ସମାନ ନା କିଛି ୟା ଭିତରେ ଫରକ ରହିଛି? କାର୍ଡିଆକ୍ ଆରେଷ୍ଟ ଏବଂ ହାର୍ଟଆଟାକ୍ ଭିତରେ କ'ଣ ଫରକ ରହିଛି?
କାର୍ଡିଆକ୍ ଆରେଷ୍ଟ ଆଉ ହାର୍ଟଆଟାକ୍ ଦୁଇଟା ଅଲଗା ଅଲଗା ଜିନିଷ, କିନ୍ତୁ ପାଖାପାଖି ସମାନ, ଟିକେ ଟିକେ ଡିଫରେନ୍ସ।
ଆଜ୍ଞା। ଆଜ୍ଞା।
କାର୍ଡିଆକ୍ ଆରେଷ୍ଟ ମାନେ ଯେକୌଣସି ଗୋଟେ ପ୍ରକ୍ରିୟା ବା ରୋଗ ଦ୍ୱାରା ବା କିଛି ଗୋଟେ ଦ୍ୱାରା ଯଦି ହାର୍ଟଟାକୁ ଆମେ ହାର୍ଟର କାମ କରିବାକୁ ବନ୍ଦ କରି ଦିଆଯାଉ।
ଆଜ୍ଞା।
ଯଦି ହାର୍ଟ ତା କାମ କରିବା ବନ୍ଦ କରିଦେଲା, ମାନେ ସେ ଆରେଷ୍ଟ ଷ୍ଟେଜକୁ ପଳେଇଲା, ମାନେ କାର୍ଡିଆକ୍ ଆରେଷ୍ଟ ହେଲା, ମାନେ ହାର୍ଟ ଆଉ କାମ କରୁନି।
ଓକେ।
କାର୍ଡିଆକ୍ ଆରେଷ୍ଟର ମୁଖ୍ୟ କାରଣ ହେଉଛି, ଯେତେ ଗୁଡ଼ା କାରଣ ଅଛି ତା ଦେହରୁ ସବୁଠୁ ମୁଖ୍ୟ କାରଣ ହେଉଛି ହାର୍ଟଆଟାକ୍।
ଓକେ।
ତେଣୁ ଲୋକଙ୍କୁ ହାର୍ଟଆଟାକ୍, କାର୍ଡିଆକ୍ ଆରେଷ୍ଟ ପାଖାପାଖି ସମାନ ଭାବରେ ମାନେ ୟୁଜ୍ କରନ୍ତି, କିନ୍ତୁ କାର୍ଡିଆକ୍ ଆରେଷ୍ଟର ସବୁଠୁ ମୁଖ୍ୟ କାରଣ ହେଉଛି ହାର୍ଟଆଟାକ୍।
ଓକେ।
ବର୍ତ୍ତମାନ ଆମେ ଜାଣିବା ହାର୍ଟଆଟାକ୍ କ'ଣ।
କ'ଣ?
ତା ପୂର୍ବରୁ କହିବି ଯେ କାର୍ଡିଆକ୍ ଆରେଷ୍ଟର ଆଉ କ'ଣ କ'ଣ, ଗୋଟେ ତ ହେଲା ମୁଖ୍ୟ କାରଣ ହାର୍ଟଆଟାକ୍, ଆଉ କ'ଣ କ'ଣ ପାଇଁ କାର୍ଡିଆକ୍ ଆରେଷ୍ଟ ହେଇପାରେ।
ଆଜ୍ଞା।
ଯଦି ଆମର ହାର୍ଟ ରେଟ୍, ମାନେ ଆମର ଯେଉଁ ପଲ୍ସ ରେଟ୍ଟା ଆମେ ଏଇଠି ନାଡ଼ି ଦେଖି ମାପୁ ବା ଆପଣଙ୍କର ଷ୍ଟେଥୋ ପକେଇ ଆମେ ଶୁଣୁ କେତେ ରେଟ୍ରେ ପଲ୍ସ ଯାଉଛି।
ଆଜ୍ଞା।
ଯଦି ପଲ୍ସ ରେଟ୍ ମାନେ ହାର୍ଟ ଗୋଟେ ମିନିଟ୍ରେ କେତେଥର ଦୁକ୍ ଦୁକ୍ ହେଉଛି ବା ବିଟ୍ କରୁଛି, ଯଦି ପଲ୍ସ ରେଟ୍ଟା ବହୁତ ଅଧିକା ବଢ଼ିଗଲା ସେତେବେଳେ ମଧ୍ୟ ହାର୍ଟ କାମ କରିବା ବନ୍ଦ କରିଦେବ, ହାର୍ଟଟା ସ୍ଥିର ହେଇକି ରହିଯିବ।
ପମ୍ପିଂ କରୁଛି। ଆଜ୍ଞା।
ଯଦି ପଲ୍ସ ରେଟ୍ଟା ବହୁତ କମିଗଲା, ହାର୍ଟ ରେଟ୍ଟା ବହୁତ କମିଗଲା, ତାହେଲେ ମଧ୍ୟ ହାର୍ଟ କାମ କରିବା ବନ୍ଦ କରିଦେବ। ସେ ଦୁଇଟା ଜାଗାରେ ମଧ୍ୟ କାର୍ଡିଆକ୍ ଆରେଷ୍ଟ ହେଇପାରେ।
ଆଜ୍ଞା।
ଯଦି ହାର୍ଟ ଚାରିପଟେ ପାଣି ଜମିଗଲା, ଆମେ କହୁଛୁ ପେରିକାର୍ଡ଼ିଆଲ ଇଫ୍ୟୁଜନ୍, ବହୁତ ପାଣି ଜମିଗଲା, ସେ ହାର୍ଟକୁ କମ୍ପ୍ରେସ୍ କରିଦେବ, ସେଠି ମଧ୍ୟ ହାର୍ଟ କାମ କରିବା ବନ୍ଦ କରିଦେବ, କାର୍ଡିଆକ୍ ଆରେଷ୍ଟ ହେଇପାରେ।
ଓକେ।
ଯଦି ଆମ ଦେହରେ ଅତ୍ୟଧିକ ଲବଣ ଅଂଶର ଏପଟ ସେପଟ ହେଲା, ସୋଡ଼ିୟମ୍ ବହୁତ ବଢ଼ିଗଲା, ପୋଟାସିୟମ୍ ବଢ଼ିଗଲା ବି କମିଗଲା, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ସବୁ ଜିନିଷର ଗୋଟେ ବାଲାନ୍ସ ଦରକାର। ଯଦି ସେଇ ବାଲାନ୍ସ କିଛି ଡିଷ୍ଟର୍ବାନ୍ସ ହେଲା ସେତେବେଳେ ମଧ୍ୟ କାର୍ଡିଆକ୍ ଆରେଷ୍ଟ ହେଇପାରେ।
ଓକେ।
ଯଦି କାହାକୁ ବିଦ୍ୟୁତ ଘାତ ବା ଦେଖୁଥିବେ ଯେ ବିଲରେ କାମ କରୁଛନ୍ତି, ହଠାତ୍ କିନି ବିଜୁଳି ମାରିଲା, ତାଙ୍କର ହାର୍ଟର କ'ଣ ହେଲା ନା ହାର୍ଟର କଣ୍ଡକ୍ସନ୍ ସିଷ୍ଟମ୍ ସେ ସମୟରେ ବହୁତ ହାଇ ସ୍ପିଡ଼ ହେଇଗଲା।
ବିଜୁଳି ମାରୁଛି। ଓକେ।
ଆଇଦର ସେମାନେ ତା ସ୍ପିଡ଼ଟା କମ୍ ହେଇପାରେ, ବହୁତ ହାଇ ସ୍ପିଡ଼ ହେଇପାରେ, ଦୁଇଟା ଯାକ ଷ୍ଟେଜ୍ରେ ହାର୍ଟ କାର୍ଡିଆକ୍ ଆରେଷ୍ଟ ହେଇପାରେ। ଅତ୍ୟଧିକ କୋଲ୍ଡ ହେଇଗଲା, କୋଲ୍ଡ ସକ୍ ଆମେ ତାକୁ କହୁଛୁ। ଅତ୍ୟଧିକ ହଟ୍ ହେଇଗଲା, ଯେଉଁ ଆମେ କହୁଛୁ ଆମର ହେଉଛି ଗ୍ରୀଷ୍ମରେ ଯେଉଁଟା ହେଉଛି ଅଂଶୁଘାତ, ସେ ସମୟରେ ମଧ୍ୟ କାର୍ଡିଆକ୍ ଆରେଷ୍ଟ ହେଇପାରେ।
ଆଜ୍ଞା।
ତ କାର୍ଡିଆକ୍ ଆରେଷ୍ଟର ବହୁତ ରିଜନ୍ ଅଛି। କିଛି ଆଘାତ ଘଟିଲା, ହାର୍ଟ କାର୍ଡିଆକ୍ ଆରେଷ୍ଟ ହେଇପାରେ, ଆକ୍ସିଡେଣ୍ଟ କେସ୍, ଏମିତି ବହୁତ କାରଣ ଯୋଗୁଁ କାର୍ଡିଆକ୍ ଆରେଷ୍ଟ ହେଇପାରେ।
ଆଜ୍ଞା।
କିଛି ଗୁଡ଼ା କଞ୍ଜେନିଟାଲ ହାର୍ଟ ଡିଜିଜ୍, ଛୋଟରୁ ଜନ୍ମ ପିଲାଙ୍କର ରୋଗ ଅଛି, ତା ଦେହରେ ମଧ୍ୟ କାର୍ଡିଆକ୍ ଆରେଷ୍ଟ ହେଇପାରେ। ବହୁତ ପ୍ରକାର ଜିନିଷ ଅଛି, କିନ୍ତୁ ତାର ହଁ।
ସାର୍, ଗୋଟେ ଜିନିଷ ପଚାରିବି ଯେ କାର୍ଡିଆକ୍ ଆରେଷ୍ଟ ଯଦି ହେଉଛି, ମାନେ ଏଇଟା ହଠାତ୍ ହୁଏ ଏବଂ ହଠାତ୍ ହାର୍ଟକୁ ବନ୍ଦ କରିଦିଏ ବା ଗୋଟେ ଲୋକର ମୃତ୍ୟୁବରଣ ହୋଇଥାଏ, ନା କିଛି ସମୟ ଲାଗେ? ଯେମିତି ହାର୍ଟ ଆଟାକ୍ର ଆମେ ଶୁଣିଛୁ ଯେ କିଛି ଗୋଲ୍ଡେନ୍ ପିରିୟଡ଼ ଅଛି ଡକ୍ଟରଙ୍କ ପାଖରେ ପହଞ୍ଚିବା ପାଇଁ, ସେମିତି କାର୍ଡିଆକ୍ ଆରେଷ୍ଟର କିଛି ଟାଇମିଂ କିଛି ଅଛି ନା ହଠାତ୍ ହୁଏ, ହଠାତ୍ ଗୋଟେ ରୋଗୀର ଡେଥ୍ ହେଇଯାଏ?
ନାଇଁ, ହାର୍ଟ କାମ କରିବା ଧୀରେ ଧୀରେ କମେଇ ଦେଇପାରେ ବା ହାର୍ଟ କିଛି ଗୋଟେ ରୋଗରେ ପୀଡ଼ିତ ଅଛି ହେଇପାରେ, କିନ୍ତୁ କାର୍ଡିଆକ୍ ଆରେଷ୍ଟଟା ସବୁବେଳେ ସଡନ୍, ବୁଝିପାରୁଛନ୍ତି?
ଆଜ୍ଞା। ଓକେ। ଆଜ୍ଞା।
କାରଣ ହାର୍ଟ ଟିକେ ଟିକେ କାମ କରି ମଧ୍ୟ କାମ ଚଲାଉଥିବ କିଛି ସମୟ ପର୍ଯ୍ୟନ୍ତ, କିନ୍ତୁ ଗୋଟେ ଷ୍ଟେଜ୍ ଆସିବ ହଠାତ୍ ହାର୍ଟ କାମ କରିବା ପୁରା ବନ୍ଦ କରିଦେବ।
ଓକେ।
ତ ସେଇ ସମୟରେ ଏଣ୍ଡ ଷ୍ଟେଜ୍ ଯେଉଁଟା, ସେଇ ସମୟରେ କାର୍ଡିଆକ୍ ଆରେଷ୍ଟ ହେଇପାରେ।
ଓକେ, ସେଇଟାକୁ ଆମେ ଆଜ୍ଞା।
ତ କାର୍ଡିଆକ୍ ଆରେଷ୍ଟଟା ପ୍ରାୟତଃ ହେଉଛି ଗୋଟେ ଆକ୍ୟୁଟ୍ ଇଭେଣ୍ଟ ବା ଗୋଟେ ସାଙ୍ଗେ ସାଙ୍ଗେ ଘଟେ, ମାନେ ଶୀଘ୍ର ଘଟିବ, ଏମିତି ନାହିଁ ଯେ ଧୀରେ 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 ହେବ, ସାଙ୍ଗେ ସାଙ୍ଗେ ହେବ।
ସାଙ୍ଗେ ସାଙ୍ଗେ ହେବ। ଆଜ୍ଞା।
ଆଉ କାର୍ଡିଆକ୍ ଆରେଷ୍ଟ ଯଦି ହେଉଛି ତାକୁ ଇମିଡ଼ିଏଟ୍ ଜାଣିଲା ପରେ ତାର ଇମିଡ଼ିଏଟ୍ ଟ୍ରିଟମେଣ୍ଟ ଦରକାର।
ଓକେ।
ତା ମାନେ ହେଉଛି କାର୍ଡିଆକ୍ ଆରେଷ୍ଟ ହେଇଗଲା ମାନେ ଲୋକ ନିହାତି ମରିଯିବ। କାର୍ଡିଆକ୍ ଆରେଷ୍ଟ ହେଲେ ଲୋକଙ୍କର ସଡନ୍ କାର୍ଡିଆକ୍ ଡେଥ୍ ହେଇପାରେ, ସଡନ୍ କାର୍ଡିଆକ୍ ଡେଥ୍ ହେଇପାରେ।
ଓକେ।
କିନ୍ତୁ ବହୁତ ଗୁଡ଼ା କାର୍ଡିଆକ୍ ଆରେଷ୍ଟ ଯଦି ହସ୍ପିଟାଲ ସେଟିଂରେ ହେଉଛି ବା ଇମିଡ଼ିଏଟଲି ହସ୍ପିଟାଲ ପହଞ୍ଚି ଯାଇପାରୁଛି ବା ଏମିତି କିଛି କାରଣରୁ ହେଉଛି ଯାହାର ଟ୍ରିଟମେଣ୍ଟ ପସିବଲ୍ ଆଣ୍ଡ ଟାଇମ୍ ବହୁତ ଇମ୍ପୋର୍ଟାଣ୍ଟ।
ଆଜ୍ଞା। ଟାଇମ୍ ବହୁତ।
ସେ ଟାଇମ୍ ଭିତରେ ପହଞ୍ଚିବାଟା, ଟାଇମ୍ ଭିତରେ ଟ୍ରିଟମେଣ୍ଟ ହେଇପାରୁଛି, ତାହେଲେ ବହୁତ ଗୁଡ଼ା ଜାଗାରେ ମଧ୍ୟ ଦେ ସର୍ଭାଇଭ୍।
ରୋଗୀ ବଞ୍ଚିପାରିବ।
ତାକୁ ଆମେ କହୁଛନ୍ତି survivor of the cardiac arrest.
ଓକେ।
ଏଇଟା ଗୋଟେ ଟର୍ମିନୋଲୋଜି ଅଛି।
ଓକେ।
ଯେଉଁମାନେ କାର୍ଡିଆକ୍ ଆରେଷ୍ଟ ପରେ କେତେ ଜଣଙ୍କୁ CPR କରି ଦେଖିଥିବେ, ହାତକୁ ଏମିତି କରିକି CPR ଛାତି କମ୍ପ୍ରେସନ୍ ଦେଇକି ଆଣୁଥିବେ, ତାକୁ ଆମେ CPR କହୁ, କାର୍ଡ଼ିଆକ୍ ପଲମୋନାରୀ ରିସସିଟେସନ୍।
ଆଜ୍ଞା, ଛାତିକୁ ଇଏ କରନ୍ତୁ।
ସେଇଟା କରିକି ମଧ୍ୟ ଲୋକ ପହଞ୍ଚି ପାରୁଛନ୍ତି ଏବଂ ସେ ଜିନିଷଟା ତାର କାରଣର ଟ୍ରିଟମେଣ୍ଟ ହେଇକି ଲୋକ ବଞ୍ଚି ବି ପାରୁଛନ୍ତି।
ଭଲ ଭଲ। ଆଜ୍ଞା। ଏବେ ସାର୍ ହାର୍ଟଆଟାକ୍ ବିଷୟରେ ଜାଣିବା, ଯେହେତୁ କାର୍ଡ଼ିଆକ୍ ଆରେଷ୍ଟ କଥା କହିଲେ, ହାର୍ଟଆଟାକ୍ କେମିତି କ'ଣ ଲୋକଙ୍କ ଭିତରେ ମାନେ ଆସୁଛି, କାହିଁକି?
ଆଜ୍ଞା, ହଁ, ଆଜ୍ଞା।
ଆଜ୍ଞା।
ଯେମିତି ହାର୍ଟଆଟାକ୍, ଯେମିତି ନାଁ କହୁଛୁ ଲେମେନ୍ ଟର୍ମରେ ହାର୍ଟଆଟାକ୍ ମାନେ ହୃଦଘାତ, ଆମ ଆଟାକ୍ ମାନେ ଘାତ, ହୃଦଘାତ ହେଉଛି।
ଆଜ୍ଞା। ଘାତ। ଆଜ୍ଞା।
ସେଟା କ'ଣ ନା ଯେଉଁ ପମ୍ପିଂ ଫଙ୍କସନ୍ଟା, ଯେଉଁ ହାର୍ଟ, ମୁଁ କହିଲି ହାର୍ଟ ଗୋଟେ ପମ୍ପ, ସେଟା ପମ୍ପ କରୁଛି।
ପମ୍ପ। ଆଜ୍ଞା।
ସେ ପମ୍ପ କରିବାଟା ଆପଣଙ୍କର ଜନ୍ମରୁ ନେଇକି ମୃତ୍ୟୁ ପର୍ଯ୍ୟନ୍ତ ସେ ଗୋଟେ ସେକେଣ୍ଡ ବି ହାର୍ଟ ଶୋଉନି। ସେ କଣ୍ଟିନ୍ୟୁଅସଲି, ଆପଣ ଶୋଇଲା ବେଳେ ଶୋଇ ପଡ଼ୁଛନ୍ତି, କିନ୍ତୁ ହାର୍ଟ ତାର କାମ କରିଚାଲିଛି।
ହାର୍ଟ ଚାଲୁଥିବ। ଆଜ୍ଞା।
ଯଦି ହାର୍ଟ ଏତେ କାମ କରୁଛି, ତାକୁ ନିଜକୁ ବି ଖାଦ୍ୟ ଦରକାର, ତାକୁ ନିଜକୁ ବି ଅକ୍ସିଜେନ୍ ଦରକାର, ତେଣୁ ସେଟା ସେ କୋଉଠୁ ଆଣିବ?
ଆଜ୍ଞା।
ତେଣୁ ହାର୍ଟ ଉପରେ ଭଗବାନ କ'ଣ କରିଛନ୍ତି ନା, ହାର୍ଟ ଉପରେ, ହାର୍ଟ ଯେ ପମ୍ପିଂ କରୁଛି ତା ଉପରେ ଭଗବାନ ତିନିଟା ମେନ୍ ମେନ୍ ରକ୍ତନଳୀ ତିଆରି କରିଛନ୍ତି।
ମଣିଷ ଶରୀରର। ଆଜ୍ଞା।
ତାକୁ କହନ୍ତି କରୋନାରୀ ଆର୍ଟରୀ ବା କରୋନାରୀ ଧମନୀ। ଆମର ଆର୍ଟରୀ ମାନେ ଧମନୀ, ତାର ସବୁ ଛୋଟ ଛୋଟ ବ୍ରାଞ୍ଚ ବାହାରିଛି, ଛୋଟ ଛୋଟ ଧମନୀ।
ଧମନୀ।
ସେମାନେ ହାର୍ଟକୁ ଖାଦ୍ୟ ଯୋଗାନ୍ତି। ହାର୍ଟର ଯେଉଁ ମସଲ, ହାର୍ଟ ଗୋଟେ ମସଲ ତିଆରି ହେଇଛି ନା, ମାଂସପେଶୀ, ହୃତ୍ପିଣ୍ଡ ଗୋଟେ ମାଂସପେଶୀରେ ତିଆରି ହେଇଛି, ତ ତାକୁ ବି ଖାଦ୍ୟ ଯୋଗାନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଯଦି ସେଇ ରକ୍ତନଳୀରୁ ଗୋଟେ ରକ୍ତନଳୀ ବନ୍ଦ ହେଇଗଲା, ତା ଦେହରେ ବ୍ଲକେଜ୍ ମାନେ କ'ଣ, ବନ୍ଦ ହେଇଗଲା, ତାହେଲେ ସେତିକି ଏରିଆକୁ ଆଉ ଖାଦ୍ୟ ମିଳିଲାନି।
ବନ୍ଦ ହେଇଗଲା। ଓକେ।
ଯଦି ସଡନଲି କମ୍ପ୍ଲିଟ୍ ବନ୍ଦ ହେଇଗଲା, ତାହେଲେ ସେଟା କହନ୍ତି ହାର୍ଟଆଟାକ୍। ଯଦି ଅଳ୍ପ ଅଧା ରାସ୍ତା ବନ୍ଦ ଅଛି, ଅଧା ରାସ୍ତା ଖୋଲା ଅଛି, ହାର୍ଟ କାମ କରୁଛି କିନ୍ତୁ ତାକୁ ଟିକେ ପେନ୍ ହେଉଛି, ସେ ସମୟରେ କ'ଣ ହେବ ନା ଆପଣଙ୍କୁ ଟିକେ ଟିକେ ପେନ୍ ହେବ।
ପେନ୍। ଆଜ୍ଞା।
ଯଦି କମ୍ପ୍ଲିଟ୍ ବନ୍ଦ ହେଇଗଲା, ହାର୍ଟଆଟାକ୍।
ଯେଉଁମାନେ ଯଦି ହାର୍ଟଆଟାକ୍ ହେଉଛି, ମାନେ ହାର୍ଟଆଟାକ୍ ମାନେ ଅଲୱେଜ୍ କମ୍ପ୍ଲିଟ୍ ବନ୍ଦ ହେଇଥିବ। ମେଜରିଟି ଟିକେ ଟିକେ ହେଇକି ବି ହେଇପାରେ, କିନ୍ତୁ majority of the time it is a complete blockage, total ବନ୍ଦ ହେଇଗଲା, ସେ ଏରିଆ ଡ୍ୟାମେଜ୍ ହେବା ଆରମ୍ଭ କରିବ। ଆଉ ଯଦି ସେ ଏରିଆ ଡ୍ୟାମେଜ୍ ହେଲା, କେତେ ସମୟ ଯାଏଁ ଡ୍ୟାମେଜ୍ ହେଇକି ରହିପାରିବ? ମ୍ୟାକ୍ସିମମ୍ 20 ମିନିଟ୍। 20 ମିନିଟ୍ ଭିତରେ ହାର୍ଟର ଯେତିକି ଏରିଆକୁ ଡ୍ୟାମେଜ୍ ହେଇଗଲା, ଯଦି ତାକୁ ଅକ୍ସିଜେନ୍ ପୁଣି ନ ପହଞ୍ଚେ, ଖାଦ୍ୟ ନ ପହଞ୍ଚେ, ସେ ଏରିଆ ପରମାନେଣ୍ଟଲି ଡ୍ୟାମେଜ୍ ହେଇଯିବ।
ଓକେ।
ତାପରେ ଆପଣ ଯାହା କଲେ ବି ସେ ଏରିଆ ଆଉ ଫେରିବ ନାହିଁ।
ଆଜ୍ଞା।
ତେଣୁ ଏତେ ଇମ୍ପୋର୍ଟାଣ୍ଟ ହାର୍ଟ ପାଇଁ। ସବୁବେଳେ ମନେ ରଖିଥାନ୍ତୁ, ହାର୍ଟ ରୋଗ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଟାଇମ୍, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଟାଇମ୍, ସମୟ।
ଟାଇମ୍। ଆଜ୍ଞା।
ଆପଣ ଯେତେ ଜଲ୍ଦି ତାର ଟ୍ରିଟମେଣ୍ଟ କରିବେ।
ଆଜ୍ଞା। ମାନେ ଯେଉଁ ଜିନିଷ ସାର୍ ଆପଣ କହିଲେ, ଯେଉଁ ଧମନୀ ବ୍ଲଡ଼ ସର୍କୁଲେଟ୍ ହେଉଛି ହାର୍ଟକୁ, ଯଦି ସେ ବନ୍ଦ ହେଉଛି ତାହେଲେ ଧୀରେ ଧୀରେ ହାର୍ଟଆଟାକ୍ ହେଉଛି। ଯଦି ହଠାତ୍ ବନ୍ଦ ହୁଏ ହାର୍ଟଆଟାକ୍ ବୋଲି ଆମେ କହୁଛନ୍ତି। ହେଲେ ସାର୍, ଏ ଯେଉଁ ବନ୍ଦ ହେବାର କାରଣ କ'ଣ, ମାନେ କ'ଣ ପାଇଁ ବନ୍ଦ ହୁଏ? ଆମର ତ ରକ୍ତ କ'ଣ ମାନେ ରକ୍ତ ସଞ୍ଚାଳନ ହାର୍ଟକୁ ଯାଏ, ତା ଦେହରେ ଅଲଗା କିଛି ଜିନିଷ ଯାଉଛି କି ଶରୀରକୁ ଯାହାଫଳରେ ଧମନୀ ବନ୍ଦ ହେଉଛି ବା ସେ ଯେଉଁ ଆମର ରକ୍ତନଳୀ ବନ୍ଦ ହେଉଛି?
ଆପଣ ଭାବନ୍ତୁ, ଗୋଟେ ଘରେ ଆମେ ଯେଉଁ ଅଛୁ, କାନ୍ଥ ଅଛି, କାନ୍ଥ ପଟେ ପାଣି ପାଇପ୍ ଆସିଛି।
ଆଜ୍ଞା।
ସେମିତି ହାର୍ଟ ଗୋଟେ, ହାର୍ଟ ଭିତରେ ଚାରିଟା ଘର ଅଛି।
ଆଜ୍ଞା।
ହାର୍ଟକୁ ଆମେ ସିମ୍ପଲ୍ ଭାଷାରେ କହିପାରିବା ଯେ ଆମ ହାର୍ଟରେ ଚାରିଟା ଘର ଅଛି, ଦୁଇଟା ମାନେ ଗ୍ରାଉଣ୍ଡ ଫ୍ଲୋର୍, ଦୁଇଟା ଫାର୍ଷ୍ଟ ଫ୍ଲୋର୍, ମାନେ ବୁଝିପାରୁଛନ୍ତି?
ଆଜ୍ଞା।
ଟୋଟାଲ ଚାରିଟା ଘର ଅଛି, ହେଲା।
ଆଜ୍ଞା। ଆଜ୍ଞା।
ତ ଚାରିଟା ଘର ଭିତରୁ ଲେଫ୍ଟ ସାଇଡ଼୍ର ତଳ ଘରଟା, ଯେଉଁଟା ଲେଫ୍ଟ ଭେଣ୍ଟ୍ରିକିଲ୍ କହୁ, ଉପର ଦୁଇଟା ଘରକୁ ଆମେ ଆଟ୍ରିୟମ୍ କହୁ, ତଳ ଦୁଇଟା ଘରକୁ ଭେଣ୍ଟ୍ରିକିଲ୍ କହୁ।
ଆଜ୍ଞା।
ଲେଫ୍ଟ ରାଇଟ୍ ଦୁଇଟା ଯାକର, left ventricle, right ventricle, left atrium, right atrium.
ଆଜ୍ଞା।
ଯେଉଁଟା ଆମର ଲେଫ୍ଟ ଭେଣ୍ଟ୍ରିକିଲ୍, ସେଟା ସବୁଠୁ ମେଜର ଭେଣ୍ଟ୍ରିକିଲ୍ ବା ମେନ୍ ଘର। ଆମର ମେନ୍ କାମ ହେଲା ଲେଫ୍ଟ ଭେଣ୍ଟ୍ରିକିଲ୍।
ଆଜ୍ଞା।
ସେଇଟା କ'ଣ କରେ ନା, ଟୋଟାଲ ହାର୍ଟକୁ ଯେଉଁ ଭଲ ରକ୍ତ ପହଞ୍ଚାଇବାରେ, ଟୋଟାଲ ବଡିକୁ ଭଲ ରକ୍ତ ମାନେ ଅକ୍ସିଜେନେଟେଡ୍ ବ୍ଲଡ୍ ପହଞ୍ଚାଇବାରେ ହେଲ୍ପ କରେ। ଭାବନ୍ତୁ, ସେ କାନ୍ଥ, ତା କାନ୍ଥ ଚାରିପଟେ ସବୁ ପାଣି ପାଇପ୍ ଯାଇଛି। ଆମର ଯେମିତି ଘର ପଟେ ପାଣି ପାଇପ୍ ଯାଇଛି, ସେମିତି ସେଠି ବ୍ଲଡ୍ ପାଇପ୍ ଯାଇଛି।
ଆଜ୍ଞା।
ଧମନୀ ମାନେ ଗୋଟେ ବ୍ଲଡ୍ ପାଇପ୍।
ଆଜ୍ଞା। ଆଜ୍ଞା।
ଆପଣ ସିମ୍ପଲ୍ ବୁଝିପାରିବେ, ଘର ଚାରିପଟେ ଯେମିତି ପାଇପ୍ ଯାଇଛି, ସେମିତି ଯାଇଛି।
ପାଇପ୍ ଆସୁଛି ସେମିତି, ହଁ। ଆଜ୍ଞା।
ଧର ଆପଣ କେବେ ଟ୍ୟାପ୍ ଖୋଲିଲେ, ଆପଣ ନିହାତି ଶୋଷ ହେଉଛି ବା ଘରେ ରୋଷେଇ ପାଇଁ ପାଣି ଦରକାର, କିନ୍ତୁ ଟ୍ୟାପ୍ରେ ପାଣି ଆସିଲାନି, ତାହେଲେ କ'ଣ ହେବ?
ଆଜ୍ଞା।
ସେ ଲୋକ, ଘରେ ଯେଉଁ ଲୋକ ଥିବେ, ସେ କିଛି ଦିନ ସମ୍ଭାଳିବେ, ତାପରେ ମରିଯିବେ।
ଆଜ୍ଞା।
ସେମିତି ଯେତେବେଳେ ହାର୍ଟ ତାର ଟ୍ୟାପ୍ ଖୋଲୁଛି, ଅକ୍ସିଜେନେଟେଡ୍ ବ୍ଲଡ୍ ଆସୁନି, ବ୍ଲଡ୍ ପାଇପ୍ରେ ଆସୁନି, ତ ସେଇ ସମୟରେ ସେ ସଫର କରିବ।
ଆଜ୍ଞା।
ସେ 20 ମିନିଟ୍ ଯାଏଁ ଅପେକ୍ଷା କରିପାରିବ, 20 ମିନିଟ୍ ଅଧିକ ଅପେକ୍ଷା କରିପାରିବ ନାହିଁ, ଯଦି ତାକୁ ଅଲଗା କିଛି ସୋର୍ସରୁ ଅକ୍ସିଜେନ୍ ନ ମିଳିଲା ସେ ପର୍ଯ୍ୟନ୍ତ।
ଆଜ୍ଞା।
ବର୍ତ୍ତମାନ କ୍ୱେଶ୍ଚିନ୍ ହେଲା, କାହିଁକି ସେ ପାଇପ୍ ବନ୍ଦ ହେଉଛି ନା, ପାଇପ୍ ଭିତରେ ଯଦି କିଛି, ଆପଣ ଭାବନ୍ତୁ, ଧର ଘର ବ୍ଲଡ୍ ଯେଉଁ ଅଛି ପାଇପ୍, ୱାଟର ପାଇପ୍, ତା ଭିତରେ ଯଦି କିଛି ଶିଉଳି ଜମା ହେଇଗଲା, କିଛି ଅଲଗା ଜିନିଷ ପଶିଗଲା, ଯେଉଁଟାକି ବନ୍ଦ ହେଇଯାଉ।
ଆଜ୍ଞା। ଫସିଗଲା, ବନ୍ଦ ହେଇଯିବ।
ସେମିତି ହାର୍ଟର ଧମନୀ ଚାରିପଟେ, ହାର୍ଟର ଧମନୀ ଗୋଟେ ପାଇପ୍, ତା ଚାରିପଟେ ଯଦି କିଛି ଜିନିଷ ଜମା ହେଲା, ଯେଉଁଟାକି ଆମେ କହୁଛୁ କୋଲେଷ୍ଟ୍ରଲ୍ ଜମା ହେଲା, ବା ଆମ ଭାଷାରେ ଆମେ କହୁଛୁ ଆଥେରୋସ୍କ୍ଲେରୋସିସ୍। ଆଥେରୋସ୍କ୍ଲେରୋସିସ୍ ମାନେ ଗୋଟେ ପର୍ଟିକୁଲାର ସବଷ୍ଟାନ୍ସ ଜମା ହେଉଛି, ଯେଉଁଟାକି ତାର ଲୁମେନଟାକୁ, ମାନେ ତାର ଭିତର ଯେଉଁ ଡାଇମିଟରଟାକୁ ଧୀରେ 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 କମେଇ ଦେଉଛି।
ଆଜ୍ଞା। କମେଇ ଦେଉଛି। ଆଜ୍ଞା।
ବୁଝିପାରୁଛନ୍ତି? କମେଇ ଦେଲା ପରେ 50% ବ୍ଲକେଜ୍ ହେଇଗଲା, ସେଇ ସମୟରେ ଗୋଟେ ଲୋକ ଯେତିକି କାମ କରୁଥିବ, ସେତିକି କାମ କଲାବେଳକୁ ତାକୁ ଧଇଁ ସଇଁ ଲାଗିବ, ଛାତିରେ ପେନ୍ ହେବା ଆରମ୍ଭ କରିବ। ତାକୁ ଆଞ୍ଜାଇନା ବୋଲି ଆମେ କହୁ।
ଆଜ୍ଞା।
ସେଇ ସମୟରେ ଇନିସିଆଲ ଷ୍ଟେଜରେ ଜଣାପଡ଼ିବ ତା ହାତରେ କିଛି ପ୍ରୋବ୍ଲେମ୍ ଆରମ୍ଭ ହେଲାଣି।
ଓକେ।
70% ବ୍ଲକେଜ୍ ହେଇଗଲା ରାସ୍ତା, ମାନେ 30% ଖୋଲା ଅଛି କିନ୍ତୁ ରାସ୍ତାର 70% ଭାଗ ବନ୍ଦ ଅଛି, ସେ ସମୟରେ ଧୀରେ ଧୀରେ ତାକୁ ଅଧିକରୁ ଅଧିକ ସିମ୍ପଟମ୍ସ ଆରମ୍ଭ ହେବ। ଆଉ ଯଦି 90% ଉପରକୁ ବନ୍ଦ ହେଇଗଲା, ତାକୁ ରେଷ୍ଟ ନେଲା ବେଳେ ମଧ୍ୟ ପେନ୍ ହେବ।
ଆଜ୍ଞା।
ଅଲଗା ସମୟରେ ରେଷ୍ଟ ନେଲା ବେଳେ ପେନ୍ ହେବନି, ଚାଲାଚାଲି କଲେ, କାମ ଦାମ କଲେ ପେନ୍ ହେବ।
ଆଜ୍ଞା। କିନ୍ତୁ 90% ଯେତେବେଳେ ବ୍ଲକ୍ ହେଇଯାଏ।
ଯେତେବେଳେ 90% ବ୍ଲକେଜ୍ ହେଇଯିବ, ରେଷ୍ଟରେ ମଧ୍ୟ ପେନ୍ ହେବା ଆରମ୍ଭ ହେବ।
ଆଜ୍ଞା।
ଯଦି ଏଇସବୁ ଷ୍ଟେଜରେ ଆମେ ଜାଣିପାରିବା, ହୁଏତ ହାର୍ଟଆଟାକ୍କୁ ଆମେ ଅଟକେଇ ପାରିବା। ହାର୍ଟଆଟାକ୍ ମାନେ କ'ଣ? ଯେତେବେଳେ ପୁରା 100% ବନ୍ଦ ହେଇଗଲା, ଟୋଟାଲ ପାଣି ଆଉ ଆସିଲାନି, ମାନେ ଟୋଟାଲ ଆଉ ତାକୁ ବ୍ଲଡ୍ ମିଳିଲାନି, ତେଣୁ ସେ ଏରିଆ ଡ୍ୟାମେଜ୍ ହେଇଗଲା, ସେଇଟାକୁ କହନ୍ତି ହାର୍ଟଆଟାକ୍।
ଓକେ। ଆଜ୍ଞା। ବ୍ଲଡ଼ ମିଳିଲାନି।
ତେଣୁ ସେଇ ଷ୍ଟେଜ୍ ଯିବା ପୂର୍ବରୁ ଏଇ ଷ୍ଟେଜ୍ ଦେଇ ଯାଇପାରେ। କିନ୍ତୁ କେତେକାଂଶ କ୍ଷେତ୍ରରେ, ପର୍ଟିକୁଲାର ଯେମିତି ୟଙ୍ଗ ପିଲାମାନଙ୍କୁ ଏବେ ଅଧିକ ହାର୍ଟଆଟାକ୍ ହେଉଛି, ତ ସେମାନଙ୍କର ହୁଏତ ତାଙ୍କର ବ୍ଲକେଜ୍ ଇନିସିଆଲି ବହୁତ କମ୍ ଥାଇପାରେ, କିନ୍ତୁ suddenly, all of a sudden ସେମାନଙ୍କର 100% ବ୍ଲକେଜ୍ ହେଇଯିବ।
ଆଜ୍ଞା। ଆଜ୍ଞା।
ତ ସେଇଟା କ'ଣ ହୁଏ ନା, ତେଣୁ ସଡନ୍ ହାର୍ଟଆଟାକ୍ ହେଉଛି। ଆଗରୁ କିଛି ସିମ୍ପଟମ୍ସ ନଥିବ, ଆଗରୁ ପୁରା ବଢ଼ିଆ ଥିବେ, କିନ୍ତୁ ହଠାତ୍ କିନି ତାଙ୍କୁ ଜାଣିବେ ଯେ ହଠାତ୍ କିନି ତାଙ୍କର ଦେହାନ୍ତ ହେଇଗଲା।
ହୁଁ ହୁଁ।
କେମିତି ନା ସଡନ୍ ହାର୍ଟଆଟାକ୍ ହେଉଛି ବା ସଡନ୍ ସେ ଏରିଆଟା ବ୍ଲକ୍ ହେଇଯାଉଛି।
ଆଜ୍ଞା। ଆଜ୍ଞା। ସାର୍, ଆମେ ହାର୍ଟର ଯେଉଁ ତିନିଟା ନଳୀ କଥା, ଧମନୀ କଥା କହିଲେ, ଯଦି ଗୋଟେ ଲୋକର ରକ୍ତ ନଳୀ ଗୋଟେ ନଳୀର କିଛି ଭିତର ଭାଗ ଯେଉଁ ବନ୍ଦ ହେଲା ପରେ ଧୀରେ ଧୀରେ ପେନ୍ ହେବା ଆରମ୍ଭ ହେଉଛି, ସେଟା ଗୋଟେ ନଳୀରେ ହୁଏ ନା ତିନିଟା ଯାକ ନଳୀରେ ହୁଏ ନା ଦୁଇଟା, ନା ଏମିତି କିଛି ଅଛି କି ବଡ଼ିର ସିଷ୍ଟମ୍ ଅନୁସାରେ?
ସେଇଟା ଡିପେଣ୍ଡ କରେ।
ଆଜ୍ଞା।
କେତେ ଜଣଙ୍କର ଗୋଟେ ନଳୀରେ ବ୍ଲକେଜ୍ ବାହାରେ, କେତେ ଜଣଙ୍କର ତିନିଟା ଯାକ ନଳୀରେ ବ୍ଲକେଜ୍ ବାହାରେ।
ଓକେ।
ୟୁଜୁଆଲି ଯେଉଁ ୟଙ୍ଗ ପେସେଣ୍ଟକୁ ଆସୁଛନ୍ତି ହାର୍ଟଆଟାକ୍ ହେଇକି, ଯେଉଁମାନଙ୍କର ଆଉ କିଛି ରିସ୍କ ଫ୍ୟାକ୍ଟର ନାହିଁ, ଗୋଟେ ନଳୀରେ ମ୍ୟାକ୍ସିମମ୍ ମିଳେ।
ଆଜ୍ଞା।
କିନ୍ତୁ ଯେଉଁମାନେ ଓଲ୍ଡ ଏଜ୍ରେ ଆସୁଛନ୍ତି, ପ୍ରାୟତଃ ତିନିଟା ନଳୀରେ ବାହାରେ। ସେଇଟା ଡିପେଣ୍ଡ କରେ ଆପଣଙ୍କର କ'ଣ କ'ଣ ରିସ୍କ ଫ୍ୟାକ୍ଟର ଅଛି।
ଓକେ।
ଆଉ ଯେଉଁ ବର୍ତ୍ତମାନ ମୁଁ ଆସିବି, ମୁଁ କହିବି ଯେ ମାନେ ଯେଉଁ ବ୍ଲକେଜ୍ ଯେଉଁଟା ଆପଣ କହିଲେ, ଆମେ ଯେଉଁଟା ଆମ ଲାଙ୍ଗୁଏଜରେ କହୁଛୁ ସେଇଟା ହେଉଛି ଆଥେରୋସ୍କ୍ଲେରୋସିସ୍।
ଆଜ୍ଞା।
ଆଉ ଏ ହାର୍ଟ ଆଟାକ୍କୁ ଆମ ଭାଷାରେ ମେଡ଼ିକାଲ ଲାଙ୍ଗୁଏଜରେ କୁହାଯାଏ କରୋନାରୀ ଆର୍ଟେରୀ ଡିଜିଜ୍, CAD।
ଆଜ୍ଞା।
ଆପଣ ଏଇ ଟର୍ମିନୋଲୋଜିରେ ମଧ୍ୟ ସର୍ଚ୍ଚ କରିପାରିବେ CAD କ'ଣ।
ଆଜ୍ଞା। CAD।
CAD ହେଉଛି ମାନେ କରୋନାରୀ ଆର୍ଟେରୀ ଡିଜିଜ୍ ବା ଯେଉଁଟାକି ଆମେ ଆମ ଲାଙ୍ଗୁଏଜରେ କହୁଛୁ ହାର୍ଟଆଟାକ୍ ବା ବ୍ଲକେଜ୍ ଯାହା ବି ଆମେ କହୁଛୁ।
ଆଜ୍ଞା। ଆଜ୍ଞା।
ଯେଉଁ କରୋନାରୀ ଆର୍ଟେରୀ ଡିଜିଜ୍ର ମୁଖ୍ୟ କାରଣ ହେଉଛି ଆଥେରୋସ୍କ୍ଲେରୋସିସ୍। ଆଥେରୋସ୍କ୍ଲେରୋସିସ୍ ମାନେ ବ୍ଲଡ଼ର କାନ୍ଥରେ, ବ୍ଲଡ଼ ୱାଲ୍ରେ, ବ୍ଲଡ଼ ଭେସେଲର ଧମନୀର ୱାଲ୍ରେ ଗୋଟେ ଜମା ହେଇଯାଉଛି କିଛି ଜିନିଷ, ଯେଉଁଟାକି ଆଥେରୋସ୍କ୍ଲେରୋସିସ୍। ଏଇଟା କାହିଁକି ଜମା ହେଉଛି ନା ତାର ତିନିଟା ମୁଖ୍ୟ କାରଣ।
ଆଜ୍ଞା।
ଗୋଟେ ହେଲା ଡାଇବେଟିସ୍ ବା ମଧୁମେହ ରୋଗ ଜାଣିଥିବେ।
ଆଜ୍ଞା।
ସେକେଣ୍ଡ ହେଲା ହାଇ ବ୍ଲଡ଼ ପ୍ରେସର ବା ଉଚ୍ଚ ରକ୍ତଚାପ ରୋଗ, ଆଉ ଥାର୍ଡ଼ ହେଲା ଅଧିକା କୋଲେଷ୍ଟ୍ରଲ୍।
ଆଜ୍ଞା।
ଏ ତିନିଟା ହେଲା ଟ୍ରାଡିସନାଲ ରିସ୍କ ଫ୍ୟାକ୍ଟର।
ଆଜ୍ଞା।
ଉପାଦାନ ଥାଏ କୋଲେଷ୍ଟ୍ରଲ୍। କୋଲେଷ୍ଟ୍ରଲ୍ ଯେଉଁ ଚିକଣାଇ ଜିନିଷଟା ଆମେ ଖାଉଛୁ ସେଇଟା ସେଇଠି ଜମା ହେଇଯାଉଛି। ଏଇଟା ଟ୍ରାଡିସନାଲ ଚାଲିଥିଲା, କିନ୍ତୁ ଏବେ ଯେଉଁ ଅଧିକା ତା ସାଙ୍ଗରେ ଆଉ କିଛି ଫ୍ୟାକ୍ଟର ମିଶିଗଲା, ଯେଉଁଥିପାଇଁ ୟଙ୍ଗ ପିଲାଙ୍କୁ, ମାନେ ପର୍ଟିକୁଲାରଲି ୟଙ୍ଗ ପିଲାଙ୍କୁ ଅଧିକା ମାତ୍ରାରେ ହାର୍ଟଆଟାକ୍ ବଢ଼ି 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 ଚାଲିଛି।
ଆଜ୍ଞା।
ସେ ଯେଉଁ ପାଞ୍ଚଟା ମୁଁ କହିବି, ଯେଉଁ ନେକ୍ସଟ ପାଞ୍ଚଟା ଫ୍ୟାକ୍ଟର, ସେ ପାଞ୍ଚଟା ଫ୍ୟାକ୍ଟର ଏସ୍ରେ ଆରମ୍ଭ ହେଉଛି।
ଆଜ୍ଞା। ଏସ୍ରେ।
ଏସ୍ରେ ପାଞ୍ଚଟା ଏସ୍ କହିବି, ସେଇମାନେ ହିଁ ରେସ୍ପନ୍ସିବୁଲ୍ ଯେଉଁଟା ଏତେ ୟଙ୍ଗ ପିଲାଙ୍କ ପାଇଁ ହାର୍ଟଆଟାକ୍ ହେଉଛି।
ଆଜ୍ଞା। ୟଙ୍ଗ ପିଲା। ଆଜ୍ଞା।
ପାଞ୍ଚଟା ଏସ୍ ମୁଁ ଯଦି ଆପଣଙ୍କୁ କହିବି, ପ୍ରଥମ ଏସ୍ ହେଲା ସ୍ମୋକିଂ। ବହୁତ ୟଙ୍ଗ ପିଲା ଆମ ପାଖକୁ ଆସୁଛନ୍ତି। ଏବେ ଗୋଟେ 26 ବର୍ଷର ପିଲା ଆସିଥିଲା ହାର୍ଟଆଟାକ୍ ହେଇକି। ତାପରେ ଆମେ ବହୁତ ପଚରା ଉଚରା କଲା ପରେ କହିଲାନି କେବେ ଯେ ସ୍ମୋକ୍ କରୁଛୁ ବୋଲି, କିନ୍ତୁ ପରେ ତା ସାଙ୍ଗମାନେ କହିଲେ ଯେ ସେ ହଷ୍ଟେଲରେ ଯାଇକି ସ୍ମୋକିଂ କରୁଛି, ଯେଉଁଟାକି ତା ଘର ଲୋକ ବି ଜାଣିନଥିଲେ।
ଆଜ୍ଞା। ଆଜ୍ଞା।
ତେଣୁ ସ୍ମୋକିଂ କରିବା ଦ୍ୱାରା ଆମର ହାର୍ଟ ଆଟାକ୍ର ଚାନ୍ସ 4 ଗୁଣରୁ 10 ଗୁଣ ବଢ଼ିଯାଏ ଏବଂ ଗୋଟିଏ ସ୍ମୋକ୍ ମଧ୍ୟ ଆପଣଙ୍କୁ ହାର୍ଟଆଟାକ୍ କରେଇପାରେ, ଗୋଟିଏ ସ୍ମୋକ୍ ମଧ୍ୟ।
ସ୍ମୋକିଂରେ ମୁଁ ଛୋଟ ଜିନିଷଟା ଆଡ଼୍ କରିବି।
ହଁ,
ଯେଉଁମାନେ ଟାଣୁଛନ୍ତି ସେମାନେ ତ ଭିତରକୁ ନେଉଛନ୍ତି, କିନ୍ତୁ ଯେଉଁମାନେ ପରିବେଶରେ ରହୁଛନ୍ତି ସେମାନଙ୍କ ପାଇଁ କେତେ କ୍ଷତିକାରକ ରହିବ ଏଇଟା?
ବହୁତ କ୍ଷତିକାରକ।
ଆଜ୍ଞା।
ସ୍ମୋକିଂ ହେଲା, ସେଟା କହନ୍ତି ଯିଏ ଟାଣୁଛି ତାକୁ କହନ୍ତି ଆକ୍ଟିଭ ସ୍ମୋକିଂ, ଆଉ ଯିଏ ପାଖରେ ବସୁଛି ତାକୁ କହନ୍ତି ପାସିଭ ସ୍ମୋକିଂ।
ଓକେ। ପାସିଭ୍
ତ passive smoking is also equally dangerous, ସମାନ ପରିମାଣରେ ଯେତିକି କ୍ଷତି କରିବ ଯେତିକି ଆପଣଙ୍କ ଆକ୍ଟିଭ ସ୍ମୋକିଂ।
ଫର୍।
ସେକେଣ୍ଡ ଏସ୍ ହେଲା ଷ୍ଟ୍ରେସ୍।
ଓକେ।
ଆଜିକାଲି ସମସ୍ତେ ଗୋଟେ କମନ୍ ୱାର୍ଡ ସମସ୍ତଙ୍କ ଘରେ ଘରେ, ଇଭେନ୍ ଛୋଟ ପିଲା ବି ସ୍କୁଲ ଆସିକି କହୁଛି ଯେ ବହୁତ ଷ୍ଟ୍ରେସ୍ ଲାଗୁଛି।
ଆଜ୍ଞା।
ଷ୍ଟ୍ରେସ୍ଟା ଏତେ ବଢ଼ିଗଲାଣି, ଗୋଟେ କମନ୍ ଲାଙ୍ଗୁଏଜରେ ଆମର ପରିଣତ ହେଇଗଲାଣି ଷ୍ଟ୍ରେସ୍।
ହୁଁ।
ଷ୍ଟ୍ରେସ୍ ଦ୍ୱାରା କ'ଣ ହେଉଛି ନା ଆପଣଙ୍କର ହାର୍ଟ ରେଟ୍ ବଢ଼ିବ, ଆପଣଙ୍କର ବ୍ଲଡ଼ ପ୍ରେସର ବଢ଼ିବ, ଆପଣଙ୍କର କୋଲେଷ୍ଟ୍ରଲ୍ ବଢ଼ିବ, ଆପଣଙ୍କର ରକ୍ତନଳୀ ଯେଉଁ ହଠାତ୍ କିନି ଫାଟି, ୟଙ୍ଗ ପିଲାଙ୍କୁ କହୁଛି, ତାଙ୍କ ରକ୍ତନଳୀ ଭିତରେ ଗୋଟେ ଛୋଟ ପରଦା ଥାଏ, ତାକୁ ଆମେ ଏଣ୍ଡୋଥେଲିୟମ୍ ବୋଲି କହୁ।
ଆଜ୍ଞା।
ସେଇଟା ହଠାତ୍ କିନି ରପ୍ଚର କରିଯାଏ। ସେଇଟା ପର୍ଟିକୁଲାର ଷ୍ଟ୍ରେସ୍ ହେଲେ ଆଉ ଗୋଟେ ସ୍ମୋକିଂ ହେଲେ, ଏଇ ଦୁଇଟା କାରଣରୁ ସେଇଟା ହଠାତ୍ କିନି ରପ୍ଚର କରିଯାଏ। ଯେତେବେଳେ ରପ୍ଚର କରିଗଲା, ସେଇଠି କ'ଣ ହୁଏ ନା ବ୍ଲଡ଼ କ୍ଲଟ୍ ହେଇଯିବ, ବୁଝିପାରୁଛନ୍ତି? ବ୍ଲଡ଼ ତାର ପ୍ରୋଟେକ୍ଟିଭ ମେକାନିଜିମ୍ ଦ୍ୱାରା କ୍ଲଟ୍ କରିଦେବ, କିନ୍ତୁ କ୍ଲଟ୍ ହେବା ଜାଗାରେ ସେ କ'ଣ କଲା ନା ପୁରା ରାସ୍ତାଟାକୁ ବନ୍ଦ କରିଦେଉଛି, ସେ ଜାଣିପାରୁନି।
ଆଜ୍ଞା। ଓହୋ।
ତେଣୁ କ'ଣ ହେଉଛି ନା ହାର୍ଟଆଟାକ୍ ହେଇଯାଉଛି। ତେଣୁ ଷ୍ଟ୍ରେସ୍ ଆଉ ସ୍ମୋକିଂ, ଆଉ ବହୁତ ଜଣ ଷ୍ଟ୍ରେସ୍ ରିଲିଫ୍ ପାଇଁ ସ୍ମୋକିଂ କରୁଛନ୍ତି, ଯେଉଁଟାକି ଡବଲ ଟ୍ରାଜେଡି, ବୁଝିପାରୁଛନ୍ତି?
ଆଜ୍ଞା। ହଁ, କୁହନ୍ତି ବହୁତ। ଆଜ୍ଞା ଆଜ୍ଞା।
ଇଆଡ଼େ ଷ୍ଟ୍ରେସଫୁଲ୍, ସିଆଡ଼େ ସ୍ମୋକିଂ ଫର୍ ଷ୍ଟ୍ରେସ୍ ରିଲିଫ୍, ସେଇଟା ସମ୍ପୂର୍ଣ୍ଣ ରୂପେ ମାନେ ଡବଲ ମାନେ ଆପଣ ତାକୁ ଘାତ ଦେଉଛନ୍ତି।
ଆଜ୍ଞା।
ବର୍ତ୍ତମାନ ଥାର୍ଡ ଏସ୍କୁ ଆମେ ଯିବା, ଯେଉଁଟା ହେଉଛି ସିଡେଣ୍ଟାରୀ ଲାଇଫଷ୍ଟାଇଲ୍, ମାନେ ଆମେ ସବୁ ବସିକି ଟେବୁଲ ଚେୟାରରେ କାମ କରୁଛୁ, ୱାର୍କ ଫ୍ରମ୍ ହୋମ୍, ବୁଝିପାରୁଛନ୍ତି?
ୟେସ୍।
Work from home ଦ୍ୱାରା କ'ଣ ହେଉଛି ନା ଆମେ କିଛି ଫିଜିକାଲ ଏକ୍ସରସାଇଜ କରୁନୁ।
ହଁ।
ତ ଫିଜିକାଲ ଏକ୍ସରସାଇଜ ନ କରି ବସିବା ଦ୍ୱାରା ମଧ୍ୟ ଆମର ମେଦବହୁଳତା ବଢ଼ୁଛି, ଡିପ୍ରେସନ୍ ଆସୁଛି, ଅଷ୍ଟିଓପୋରୋସିସ୍ ହେଉଛି, ଲୋକଙ୍କୁ ସୁଇସାଇଡାଲ ଟେଣ୍ଡେନ୍ସି ବି ଆସୁଛି, ବହୁତ ପ୍ରକାର ରୋଗ ତା ଦ୍ୱାରା ଆସୁଛି। ତା ଦ୍ୱାରା ମଧ୍ୟ ଆମର ହାର୍ଟଆଟାକ୍ ହେବାର ବହୁତ ଚାନ୍ସ ରହୁଛି। ଫୋର୍ଥ ଏସ୍ ହେଉଛି ଆମର ସ୍ଲିପଲେସନେସ୍। ବହୁତ ଲୋକ ମୋବାଇଲ ଦେଖିକି ରାତି ସାରା। ଆଉ ଫିଫ୍ଥ ଏସ୍ଟା ବି ମୁଁ କହିବି ସୋସିଆଲ ମିଡ଼ିଆ,
ଶୋଉନାହାନ୍ତି। ଆଜ୍ଞା।
ବୁଝିପାରୁଛନ୍ତି? ସବୁ ଲୋକ ଆଗ କାଳରେ ଲୋକ ମାଳି ଗଡ଼ଉଥିଲେ, ଏବେ ଲୋକ ରିଲ୍ ଗଡ଼ଉଛନ୍ତି। ତେଣୁ ଜିନିଷଟା ହେଉଛି କ'ଣ, ଯେପର୍ଯ୍ୟନ୍ତ ବ୍ୟାଟେରୀ ନ ସରିଛି ବା ଡାଟା ନ ସରିଛି, ୟେସ୍, ଡାଟା ନ ସରିଛି, ସେ ପର୍ଯ୍ୟନ୍ତ ସେମାନଙ୍କର ରିଲ୍ ଗଡ଼ା ଚାଲିଥିବ।
ପରଫେକ୍ଟ। ଡାଟା ନ ସରୁଛି। ଚାଲିଥିବ।
ତେଣୁ ଏଇ ଦୁଇଟା ଜିନିଷ, ଯେଉଁ ସ୍ଲିପଲେସନେସ୍ ତା ସାଙ୍ଗରେ ସୋସିଆଲ ମିଡ଼ିଆ ରହିଯାଉଛି, ସେମାନେ କ'ଣ ହେଉଛନ୍ତି ନା ତାଙ୍କର ସ୍ଲିପ୍ ସାଇକେଲ, ଯେଉଁଟା ନ୍ୟାଚୁରାଲ ସ୍ଲିପ୍ ସାଇକେଲ, ସେଇଟା ନଷ୍ଟ ହେଉଛି।
ନଷ୍ଟ ହେଉଛି।
ତ ଏଇ ଯେଉଁ ପାଞ୍ଚଟା S, stress, smoking, sedentary lifestyle, sleeplessness ଆଉ ସୋସିଆଲ ମିଡ଼ିଆ, ତ ଆକୁ ଯଦି ଆମେ ଠିକ୍, ମାନେ ମୁଁ କହୁନି ଯେ ଆପଣ ପୁରା କମ୍ପ୍ଲିଟଲି ଆଭଏଡ଼ କରନ୍ତୁ, ସ୍ମୋକିଂ ତ 100% ଆଭଏଡ଼ କରନ୍ତୁ, ବାକି ଯେଉଁଗୁଡ଼ା ଆପଣଙ୍କର ଯେତିକି ରିଚ୍ରେ ଅଛି ବା ଯେତିକି ଆପଣ ମ୍ୟାନେଜ୍ କରିପାରିବେ, not to give extra time ଆଉ ଏନର୍ଜି ସେଇ ଭିତରେ।
sleeplessness, ସୋସିଆଲ ମିଡ଼ିଆ। ଆଜ୍ଞା। ଆଜ୍ଞା।
ତ ଆଉ ତା ସାଙ୍ଗରେ ଟ୍ରାଡିସନାଲ ରିସ୍କ ଫ୍ୟାକ୍ଟର, ଯେଉଁଟାକି ମୁଁ କହିଲି ବ୍ଲଡ଼ ପ୍ରେସର, କୋଲେଷ୍ଟ୍ରଲ୍ ଆଉ ଆପଣଙ୍କର ସୁଗାର।
ସୁଗର।
ଏଇଟା ଏଇ କାରଣ ଯୋଗୁଁ ଆମର ୟଙ୍ଗ ପିଲାଙ୍କୁ ଏବେ ହାର୍ଟଆଟାକ୍ ବଢ଼ିକି ଯାଉଛି। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାରଣ ଜେନେଟିକ୍, ଯେଉଁଟା ଆମେ କିଛି କରିପାରିବାନି। ଯଦି ବାପା ମାଆଙ୍କ ରୋଗ ଅଛି, ଜେନେଟିକ୍ ମା ପୁଅକୁ ଆସିଲା କି ତାଙ୍କ ଝିଅକୁ ଆସିଲା, ଆପଣ ଚାହିଁଲେ ବି କିଛି କରିପାରିବେନି।
ଆଜ୍ଞା
ତେଣୁ ସେଇଟା ଗୋଟେ ରିସ୍କ ଫ୍ୟାକ୍ଟର, ବଟ୍ ସେଇଟା ଆମେ ନନ୍ ମୋଡିଫାଏବଲ୍ ରିସ୍କ ଫ୍ୟାକ୍ଟର ବୋଲି କହୁଛୁ। କିନ୍ତୁ ବାକି ଯେଉଁଗୁଡ଼ା କହିଲି ସେଗୁଡ଼ା ହେଉଛି ମୋଡିଫାଏବଲ୍ ରିସ୍କ ଫ୍ୟାକ୍ଟର, ବା ଆମେ ତାକୁ ମୋଡିଫାଏ କରିପାରିବା, ଆମ ଜୀବନକୁ ବଞ୍ଚେଇ ପାରିବା।
ଆଜ୍ଞା ଆଜ୍ଞା। ସାର୍, ଆମର ଯଦି ୟଙ୍ଗ ପିଲାଙ୍କ କଥା ଆପଣ ଯେଉଁ କଥା କହିଲେ, 5ଟା ଏସ୍ ଫ୍ୟାକ୍ଟର, ପ୍ରଥମରେ ସ୍ମୋକିଂ ରହୁଛି। ସ୍ମୋକିଂ ସହିତ ମୁଁ ଯଦି ଗୋଟେ ଜିନିଷ ଆଡ଼୍ କରିବି ସାର୍, ଆଲକୋହଲ, ଏଇଟା କେତେ ହାର୍ଟକୁ କରୁଛି? ନା ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନେ କହିବେ ହଁ ସ୍ମୋକିଂ ତ ସ୍ମୋକିଂ ଛାଡ଼ିଦେବା, ଆଲକୋହଲ ନେବା କିଛି ଅସୁବିଧା ନାହିଁ, ନା ସେମିତି କିଛି ନାହିଁ?
ନାଇଁ, alcohol is also equally dangerous.
ଆଜ୍ଞା
Alcohol ଦ୍ୱାରା ଆମର କ'ଣ ହେଉଛି ନା, ଆଲକୋହଲ ବି ଗୋଟେ ପ୍ରକାର ଟକ୍ସିନ୍।
ଆଜ୍ଞା
ଆଲକୋହଲ ଯେତେବେଳେ ଆମ ଭିତରକୁ ଯାଉଛି, ତ ଆଲକୋହଲ ଦ୍ୱାରା ଆମେ ମାନେ ପାଟିରୁ ନେଇକି ଆପଣଙ୍କର GI tract, ମାନେ ଆପଣଙ୍କର ଯେତେ ପ୍ରକାର ଅନ୍ତ୍ରନଳୀ ସବୁ ରହିଛି, ତ ସବୁ ଜାଗାରେ କ୍ୟାନ୍ସର ହେଇପାରେ।
ଆଜ୍ଞା ଓକେ
ଆଉ ଆଲକୋହଲ ଦ୍ୱାରା ମ୍ୟାକ୍ସିମମ୍ ଲିଭର ଆଜିକାଲି ଲୋକଙ୍କର ଖରାପ ହେଉଛି because of alcohol.
ଆଜ୍ଞା।
ଆଲକୋହଲ ଦ୍ୱାରା ସବୁ ପ୍ରକାର ରୋଗ ହେଉଛି ଏବଂ ଆଲକୋହଲ ଦ୍ୱାରା ମଧ୍ୟ ହାର୍ଟଆଟାକ୍ ହେଇପାରେ।
ୟଙ୍ଗ ପିଲାମାନେ ଯେତେବେଳେ ଜିମ୍ କରୁଛନ୍ତି, ହଠାତ୍ ପଡ଼ୁଛନ୍ତି ଜିମ୍, ମାନେ ଯେଉଁଠି ଜିମ୍ କରୁଛନ୍ତି ସେ ଜାଗାରେ ରନିଂ କରିବା ସମୟରେ। ଆମେ ଏବେ ଶେଫାଲି ଜରିୱାଲାଙ୍କ କଥା ଯଦି ଉଦାହରଣ ଦେଖିବା, ସେ ସେଦିନ ଭୋକିଲା ଥିଲେ ବା ତାଙ୍କର ମେଡ଼ିସିନ କ'ଣ ନେଇଛନ୍ତି, ତାପରେ ତାଙ୍କର ଡେଥ୍ ହେଇଛି। ସାର୍, ସେମାନେ ଯେଉଁମାନେ ଜିମ୍ କରୁଛନ୍ତି ହଠାତ୍ ପଡ଼ିଲେ, ସେଟାକୁ ଆମେ ହାର୍ଟଆଟାକ୍ ବୋଲି କହିବା ନା କାର୍ଡିଆକ୍ ଆରେଷ୍ଟ ବୋଲି କହିବା? ଯଦି ଆମେ ସାର୍ କାର୍ଡିଆକ୍ ଆରେଷ୍ଟ କହୁଛନ୍ତି, ତାହେଲେ ତାଙ୍କର କିଛି ପୁରୁଣା ମାନେ ପୂର୍ବରୁ କିଛି ସେମିତି ସିମ୍ପଟମ୍ସ ଦେଖାଯାଉଥିବ କି, ନା ହଠାତ୍ ଜିମ୍ ଫିମ୍ର କିଛି ଇଫେକ୍ଟ ରହୁଛି, ଯାହାଫଳରେ କି ଆମେ ବର୍ତ୍ତମାନ ସମୟରେ ବେଶୀ ଦେଖୁଛନ୍ତି ଯେ ଜିମ୍ ସେଣ୍ଟର ମାନଙ୍କରେ ପିଲାମାନେ ଦୌଡ଼ୁଛନ୍ତି, ହଠାତ୍ ସେଇଠି ହିଁ ଡେଥ୍ ହେଉଛି?
ମାନେ କ'ଣ ପାଇଁ ହେଲା ସେଟା ତାଙ୍କର ପୋଷ୍ଟମର୍ଟମ ଷ୍ଟଡି ଉପରେ ଆସିବ। କିନ୍ତୁ ଯାହା ବି ଅଲ୍ଟିମେଟଲି ହାର୍ଟଆଟାକ୍ ହଉ କି ନ ହଉ, କିନ୍ତୁ ଅଲ୍ଟିମେଟଲି ତ they are going through cardiac arrest, so ultimately it is a cardiac arrest.
ଆଜ୍ଞା। Okay, death ଯେତେବେଳେ ହେଇଯାଉଛି।
ହଁ, ଡେଥ୍ ହେଉଛି ତ କାର୍ଡିଆକ୍ ଆରେଷ୍ଟ ହେଉଛି।
ଆଜ୍ଞା।
କିନ୍ତୁ ଆମେ ଜାଣିବା ଦରକାର ଯେ ଏଇ ଯେଉଁ ୟଙ୍ଗ ପିଲାମାନେ ଜିମ୍ ଯାଇକି, ପ୍ରାୟ ଜାଗାରେ ଦେଖାହେଉଛି ଯେ ବହୁତ ଲୋକ ଜିମ୍ କଲା ସମୟରେ, ଆଉ ଜଣେ ସିଦ୍ଧାର୍ଥ ଶୁକ୍ଲା, ହଁ, ସିଏ ବି ସେମିତି।
ସିଦ୍ଧାର୍ଥ ଶୁକ୍ଲା, ହଁ।
ତ ସେଇ ସବୁ ଜିନିଷ ଯେଉଁ ଦେଖାଯାଉଛି ଯେ କ'ଣ ପାଇଁ ହେଉଛି।
ଆଜ୍ଞା
ପ୍ରଥମ କଥା ହେଲା ଏକ୍ସରସାଇଜ ଆମ ପାଇଁ ବହୁତ ଭଲ, ଇଭିନ୍ ବେଷ୍ଟ।
ଆଜ୍ଞା
ଏକ୍ସରସାଇଜ ଦ୍ୱାରା ଆମ ହାର୍ଟ ଆଟାକ୍ର ଚାନ୍ସ କମିଯାଏ। କିନ୍ତୁ ଆପଣ ଜାଣିବା ଦରକାର ସେଇଟା ହେଉଛି moderate exercise, mild to moderate, ମାନେ ମଧ୍ୟମ ଧରଣର ଏକ୍ସରସାଇଜ।
ଆଜ୍ଞା
କିନ୍ତୁ ଯେଉଁମାନେ ଜିମ୍ ଯାଉଛନ୍ତି, ପର୍ଟିକୁଲାରଲି ୱାର୍କଆଉଟ୍ କରୁଛନ୍ତି, ନିଜର ବଡି ବିଲ୍ଡିଂ ପାଇଁ ୱାର୍କଆଉଟ୍ କରୁଛନ୍ତି, ସେମାନେ କ'ଣ କରୁଛନ୍ତି ନା ସେମାନେ ବହୁତ ହାଇ ମାନେ ଏନର୍ଜେଟିକ୍ ଜିମ୍ କରୁଛନ୍ତି, ବୁଝିପାରୁଛନ୍ତି?
ଆଜ୍ଞା।
ଯେଉଁଟାକି ଆମେ କହୁଛୁ ଏଣ୍ଡୁରାନ୍ସ, ବହୁତ ୱେଟ୍ ଟ୍ରେନିଂ ବାଲା ଯେଉଁମାନେ ଜିମ୍ କରୁଛନ୍ତି, ଯେଉଁଟାକି ଆମେ କହୁଛୁ ଏଣ୍ଡୁରାନ୍ସ ଏକ୍ସରସାଇଜ, ସେଇଟା ହାର୍ଟ ପାଇଁ ବହୁତ ଖରାପ।
ୱେଟ୍ ଲିଫ୍ଟିଂ, ହଁ। ଆଜ୍ଞା
ଦ୍ୱିତୀୟ କଥା ହେଲା ଗୋଟେ ଗ୍ରେଡେଡ୍ ମ୍ୟାନରରେ ଏକ୍ସରସାଇଜ କରିବାର ଅଛି। ଧର ଆପଣଙ୍କ ଟ୍ରେନର କହିବ, ସାର୍ ଆଜି ଆପଣ ଏତିକି କରନ୍ତୁ, ସ୍ଲୋଲି ଆଣ୍ଡ ଷ୍ଟେଡିଲି ଆମେ ଧୀରେ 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 ନେକ୍ସଟ ଷ୍ଟେପ୍ ନେକ୍ସଟ ଷ୍ଟେପ୍କୁ ଯିବା। ଯଦି ଆମେ କହିବା ନାଇଁ ନାଇଁ, ମୋତେ ଆଜି 2 ଦିନ ଭିତରେ ମୋତେ ବହୁତ ବଡି ବିଲ୍ଡିଂ କରି ଗୋଟେ ମାନେ କିଛି ଗୋଟେ ସେଲିବ୍ରିଟି ଭଳିଆ ବଡି ଆଚିଭ୍ କରିବାର ଅଛି, ତାହେଲେ it is not possible. ଆପଣ ବଡିକୁ ସେଇଟା ସୁହାଇବ ନାହିଁ।
ଆଜ୍ଞା
ତେଣୁ ସେମାନେ କ'ଣ କରୁଛନ୍ତି ନା ଆପଣ ମୋଟିଭେଟ୍ କରିଦେଉଛନ୍ତି, ଆପଣ ମୋଟିଭେଟ୍ ହେଇକି ସାଙ୍ଗେ ସାଙ୍ଗେ କହୁଛନ୍ତି ହଁ ମୁଁ କରିଦେବି କରିଦେବି କରିଦେବି, ଯେଉଁଟାକି ଆପଣଙ୍କ ବଡି ଟଲରେଟ୍ କରୁନାହିଁ।
ଆଜ୍ଞା। ନାଇଁ।
ଯଦି ଆପଣ ଭଲ ଜୀବନଶୈଳୀ ପାଇଁ ଜିମ୍ ଯାଉଛନ୍ତି, that is okay, acceptable, moderate exercise କରିବେ, ଆଉ that two aerobic exercise, ବୁଝିପାରୁଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ, କିଛି ଅସୁବିଧା ନାହିଁ, even that too moderate, not extreme level.
okay.
କିନ୍ତୁ ଯଦି ଆପଣ ବଡି ବିଲ୍ଡିଂ ବା କିଛି କ୍ୟାରିୟର ଓରିଏଣ୍ଟେଡ୍ କରୁଛନ୍ତି, ତାହେଲେ ଗୋଟେ ତା ପୂର୍ବରୁ ଡାକ୍ତରୀ ଯାଞ୍ଚ ନିହାତି ହେବା ଦରକାର କି ବେସ୍ ଲାଇନ୍ରେ ମୋର କିଛି, ହଁ, ମୋର କିଛି ପ୍ରଥମତଃ ମୋର କିଛି ଅସୁବିଧା ନାହିଁ ତ, ତାପରେ ମୁଁ କେତେ କରିପାରିବି ଏବଂ କେତେ ଗ୍ରେଡେଡ୍ ଅନୁସାରେ ମୁଁ କରିପାରିବି, ସେଇଟା କରିବାର ଅଛି।
କେତେ, ହଁ, ଆମ ବଡ଼ିକୁ କେତେ ସୁଟ୍ କରୁଛି। ନାହିଁ ତ। ଆଜ୍ଞା ଆଜ୍ଞା।
ସେକେଣ୍ଡ ହେଲା ତା ସାଙ୍ଗରେ ଆମେ ଆଡ଼ିସନାଲ୍ ଯେଉଁ ଫୁଡ୍ ସପ୍ଲିମେଣ୍ଟ ନେଉଛୁ ବା କିଛି ଆମେ ଟ୍ୟାବଲେଟ୍ସ ବା କିଛି ଷ୍ଟିରଏଡ଼୍ସ, କିଛି ଲୋକ କିଛି ଡ୍ରଗ୍ସ ବି ଜଣାପଡ଼ୁନି କ'ଣ ସେମାନେ ନେଉଛନ୍ତି, ବା କେତେ ଜଣ କହୁଛନ୍ତି anti ageing protocol, anti ageing medicine ନେଉଛନ୍ତି, ସେଟା ସବୁ ଯାକ ଖରାପ।
ଷ୍ଟେରଏଡ଼, ହଁ ହଁ। ଆଜ୍ଞା ଆଜ୍ଞା। anti ageing medicine, ହଁ। ସାର୍, ଆମେ ଯଦି ବର୍ତ୍ତମାନ ଆଲୋଚନା କରିବା ଯେ 40+ ଏଜ୍ର ଯେଉଁମାନେ ବା 50+, ଆମେ ଯଦି ସିନିୟର ସିଟିଜେନ୍ ଆଡ଼କୁ ଯିବା, ସେମାନଙ୍କ କ୍ଷେତ୍ରରେ ବର୍ତ୍ତମାନ ସମୟରେ ତ ମଲ୍ଟି ଡିଜିଜ୍ର ଲୋକମାନେ ବହୁତ ଘରେ ଘରେ ହିଁ, ଆମେ ଯଦି କହିବା ତାଙ୍କ ପାଖରେ ଗ୍ୟାସ୍ କାହାର, କୋଲେଷ୍ଟ୍ରଲ୍ କାହାର, ଡାଇବେଟିସ୍ ସମସ୍ତଙ୍କ ପାଖରେ ରହୁଛି। ସେମାନଙ୍କ କ୍ଷେତ୍ରରେ ହାର୍ଟଆଟାକ୍ କେତେ ଗୁରୁତ୍ୱପୂର୍ଣ୍ଣ ବା ସେମାନେ କେଉଁ ସବୁ ଦିଗ ଉପରେ ପ୍ରଥମେ ତ ଧ୍ୟାନ ଦେବା ଦରକାର? ଯଦି ମୋର ଅନ୍ୟ ଏସବୁ ରୋଗ ରହୁଛି ତାହେଲେ ହାର୍ଟଆଟାକ୍ ବି ଆସିପାରେ ବା ହୋଇପାରେ, ମୁଁ ଏଇସବୁ ଦିଗକୁ ଧ୍ୟାନ ଦେବି, କିଛି ସାର୍ ସେମିତି ଅଛି କି ସେମାନଙ୍କ ପାଇଁ?
ବର୍ତ୍ତମାନ ହାର୍ଟଆଟାକ୍ ଆମର ଦେଖନ୍ତୁ, ଯେଉଁଟା ମୁଖ୍ୟ କାରଣ କହିଲି ଡାଇବେଟିସ୍, ବର୍ତ୍ତମାନ ଘରେ ଘରେ ଡାଇବେଟିସ୍ ଏବଂ ଭାରତକୁ ବା ଇଣ୍ଡିଆକୁ କୁହାଯାଉଛି ଯେ diabetic capital of the world.
ହୁଁ ହଁ।
ଓକେ।
ମାନେ ସବୁଠୁ ଅଧିକା ଡାଇବେଟିକ୍ ରୋଗୀ ବର୍ତ୍ତମାନ ଇଣ୍ଡିଆରେ ଅଛନ୍ତି। ଆଉ ଡାଇବେଟିସ୍ ହେଉଛି ହାର୍ଟ ରୋଗର ମୁଖ୍ୟ କାରଣ।
ଓକେ।
ତା ଛଡ଼ା ବ୍ଲଡ଼ ପ୍ରେସର, ବହୁତ ୟଙ୍ଗ ପିଲାଙ୍କ ପାଖକୁ ଆସୁଛନ୍ତି, ତାଙ୍କର ବ୍ଲଡ଼ ପ୍ରେସର ଅଛି ଏବଂ ବହୁତ ଡାଇବେଟିସ୍ ବି ଆଜିକାଲି ବହୁତ କମ୍ ଏଜ୍ରେ ଲୋକଙ୍କୁ ଡିଟେକ୍ଟ ହେଲାଣି।
ଆଜ୍ଞା। ଆଜ୍ଞା।
କୋଲେଷ୍ଟ୍ରଲ୍ ପାଇଁ ମୁଁ କହିବି ଯେ ସେମାନଙ୍କର ଖାଦ୍ୟ ପଦାର୍ଥ ଶୈଳୀ, ଏବେ again junk food, fast food ସେମାନେ ଖାଉଛନ୍ତି, ଯେଉଁଟାକି ଆମ ପାଇଁ ବହୁତ କ୍ଷତିକାରକ।
ଆଜ୍ଞା।
ଯଦି ଅଲଗା କିଛି ରହୁଛି problem, particular diabetes, blood pressure, cholesterol ଅଛି, ତ ନିହାତି ତାଙ୍କର ହାର୍ଟ ଚେକଅପ୍ କରିବା ଦରକାର, ନିହାତି।
ହୁଁ। ଆଜ୍ଞା।
ଆଉ ଯଦି ଘରେ କାହାକୁ, ବାପା ମାଆଙ୍କୁ ବା ଆପଣଙ୍କର ଫ୍ୟାମିଲି କ୍ଲୋଜ୍ ରିଲେଟିଭ୍ ମାନଙ୍କୁ ହାର୍ଟ ରୋଗ ଅଛି, ତାହେଲେ ମଧ୍ୟ ଆପଣଙ୍କୁ ଗୋଟେ ହାର୍ଟର ସ୍କ୍ରିନିଂ ଟେଷ୍ଟ କରିବା ଦରକାର।
ପୂର୍ବରୁ ଅଛି।
ଆପଣଙ୍କର ସୁଗାର ନାହିଁ, ତାହେଲେ ଆପଣ 3 ମାସକୁ ଥରେ ବା ଅତି ବେଶୀରେ 6 ମାସକୁ ଥରେ ନିଜର ବ୍ଲଡ଼ ସୁଗାର ଟେଷ୍ଟ କରାଇବେ।
ଆଜ୍ଞା।
ବ୍ଲଡ଼ ପ୍ରେସରଟା ଆପଣ ସପ୍ତାହକୁ ଥରେ କରିବା ଦରକାର ଯଦି ବ୍ଲଡ଼ ପ୍ରେସର ନାହିଁ। ଯଦି ବ୍ଲଡ଼ ପ୍ରେସର ଅଛି, ଆପଣ ଡେଲି କରିପାରିବେ ବା ଆଟଲିଷ୍ଟ ସପ୍ତାହକୁ ଥରେ ନିହାତି କରିବା ଦରକାର।
ଆଜ୍ଞା।
ଆଉ ବ୍ଲଡ଼ ପ୍ରେସର ପାଇଁ କୌଣସି ଡକ୍ଟରଖାନା ଯିବା ଦରକାର ନାହିଁ। ଆପଣ ଘରେ ବସିକି ସେ ଯେଉଁ ଆମର ଡିଜିଟାଲ ବ୍ଲଡ଼ ପ୍ରେସର ମେସିନ୍ ଅଛି, ସେଥିରେ ଆପଣ କରିପାରିବେ।
ଘରେ ବି। ଆଜ୍ଞା।
ବ୍ଲଡ଼ କୋଲେଷ୍ଟ୍ରଲ୍ ଲେଭେଲ୍ ବା ଲିପିଡ଼ ପ୍ରୋଫାଇଲ୍, ଆମେ ଯେଉଁ ଟେଷ୍ଟଟା କରୁ ଲିପିଡ଼ ପ୍ରୋଫାଇଲ୍, ସେଇଟା ଆଟଲିଷ୍ଟ 6 ମାସକୁ ଥରେ କରାଇବା।
ଆଜ୍ଞା। ଆଜ୍ଞା।
ଏବଂ ତା ଦେହରେ ଗୋଟେ ଜିନିଷ ଦେଖିବେ, ଲେଖା ହେଇଥିବ LDL।
ଆଜ୍ଞା।
ଆମ ଦେହର ସବୁଠୁ ଖରାପ କୋଲେଷ୍ଟ୍ରଲ୍ ହେଉଛି LDL, ଲୋ ଡେନ୍ସିଟି ଲିପୋପ୍ରୋଟିନ୍। ସେଇଟା ଆପଣଙ୍କର ନିହାତି 100 ତଳୁ ରହିବା ଦରକାର।
ଆଜ୍ଞା। ସାର୍, ଆମେ ଯଦି ଏବେ ଆଲୋଚନା କରିବା ଯେ ମହିଳାମାନଙ୍କ ଉପରେ, ତାହେଲେ ଆମ ଶରୀର ଏବଂ ମହିଳାମାନଙ୍କ ଶରୀର କ୍ଷେତ୍ରରେ ବହୁତ ଫରକ ରହୁଛି। ଆଉ ଯଦି କହିବା ଯେ ଯେଉଁମାନେ କିଛି ଏଜ୍ ପରେ ସେମାନଙ୍କର ମେନ୍ଷ୍ଟ୍ରୁଏସନ୍ ସାଇକେଲ ବନ୍ଦ ହେଇଯାଏ, ତାପରେ ନା ପ୍ରେଗନେନ୍ସି ପରେ କିଛି ହାର୍ଟଆଟାକ୍ ଉପରେ ସେମିତି କିଛି ତାଙ୍କ ଉପରେ ଆମଠାରୁ ପୁରୁଷମାନଙ୍କ ଠାରୁ ସେମିତି କିଛି ଫରକ ସେମାନଙ୍କର ରହୁଛି କି ମହିଳାଙ୍କ କ୍ଷେତ୍ରରେ?
ପୁରୁଷ ଆଉ ମହିଳାଙ୍କର ଯେତିକି ଆମର ରହୁଛି, ମାନେ ଯେତିକି ମେଜର କଜେସ୍ ମୁଁ ଡିସ୍କସ୍ କଲି, ସବୁ ଯାକ ପାଖାପାଖି ସମାନ।
ଆଜ୍ଞା।
କିଛି ଏକ୍ସଟ୍ରା ଜିନିଷ ହେଲା ପ୍ରେଗନେନ୍ସି ଗୋଟେ ଜିନିଷ। ପ୍ରେଗନେନ୍ସି ସମୟରେ ମଧ୍ୟ ତାଙ୍କୁ କେତେ ଜଣଙ୍କର ବ୍ଲଡ଼ ପ୍ରେସର ବହୁତ ବଢ଼ି ଯାଇଥାଏ, ତ ସେମାନଙ୍କୁ ପ୍ରେଗନେନ୍ସି ଇଣ୍ଡ୍ୟୁସ୍ଡ ହାଇପରଟେନସନ୍ ଆମେ କହିଥାଉ।
ଆଜ୍ଞା।
ତାଙ୍କୁ ଆମେ ଦେଖିବା କରିବା ଦରକାର, ଠିକ୍ରେ ଟ୍ରିଟମେଣ୍ଟ ହେବା ଦରକାର।
ଆଜ୍ଞା।
ବେଳେବେଳେ ପ୍ରେଗନେନ୍ସି ପରେ ତାଙ୍କର ହାର୍ଟ ଫେଲିଓର ହେଇଥାଏ, ମାନେ ତାକୁ ଆମେ କହୁ ପେରିପାର୍ଟମ୍ କାର୍ଡ଼ିଓ, ତାଙ୍କର ହାର୍ଟର ପମ୍ପିଂ ଫଙ୍କସନ୍ଟା ବହୁତ କମି ଯାଇଥାଏ, ତାକୁ କହୁ ପେରିପାର୍ଟମ୍ କାର୍ଡ଼ିଓମାୟୋପାଥି।
ଆଜ୍ଞା।
ସେଇଟା ମଧ୍ୟ କିଛି ଲୋକଙ୍କୁ ଦେଖାଯାଇପାରେ।
ଆଜ୍ଞା।
ତେଣୁ ଏଇସବୁ ବହୁତ ରେୟାରଲି ପ୍ରେଗନେନ୍ସି ବେଳେ ବି ହାର୍ଟଆଟାକ୍ ହେଇପାରେ, ବହୁତ ରେୟାର। ତା ଛଡ଼ା coming to the post menopausal, ଯେଉଁଟାକି ମାନେ ତାଙ୍କର ଯେତେବେଳେ ପିରିୟଡ଼୍ସ ବନ୍ଦ ହେଇଯାଇଥାଏ ଓଲ୍ଡ ଏଜ୍ ଟିକେ ବେଳକୁ, ସେତେବେଳକୁ ତାଙ୍କର ହର୍ମୋନାଲ ଚେଞ୍ଜେସ୍ ବହୁତ ଆସେ, ନାଇଁ କି?
ଆଜ୍ଞା। ଆଜ୍ଞା।
ତ ସେଇ ସମୟରେ ବହୁତ ଗୁଡ଼ା ରୋଗ ଅଧିକା ଜୋରରେ ହେବା ଆରମ୍ଭ କରେ ଏବଂ ତା ମଧ୍ୟରୁ ଗୋଟେ ହାର୍ଟରେ ସେ ଯେଉଁ କୋଲେଷ୍ଟ୍ରଲ୍ ଜମା ହେବା, ଆଥେରୋସ୍କ୍ଲେରୋସିସ୍ ମଧ୍ୟ ପୋଷ୍ଟ ମେନୋପଜାଲ ଗୋଟେ କାରଣ, ପୋଷ୍ଟ ମେନୋପଜାଲ ଷ୍ଟେଟ୍ ଗୋଟେ କାରଣ।
ଅଧିକ ହୋଇଥାଏ। ଆଜ୍ଞା।
ସେ ସମୟରେ ଆମର କ୍ୟାଲସିୟମ ରିକ୍ୱାରମେଣ୍ଟ ବହୁତ, ଅଷ୍ଟିଓପୋରୋସିସ୍ ହେଇଯାଏ, ବହୁତ ପ୍ରକାର ହର୍ମୋନାଲ ଚେଞ୍ଜେସ୍ ହୁଏ।
ଆଜ୍ଞା।
ତେଣୁ ଏଇ ଦୁଇଟା ଆଡ଼ିସନାଲ ମାନେ ହଁ ଆଜ୍ଞା।
ସେମାନଙ୍କ କ୍ଷେତ୍ରରେ ଫରକ ରହୁଛି। ତାହେଲେ ସାର୍, ଆମେ ହାର୍ଟଆଟାକ୍ ଉପରେ ଏବେ ଯଦି କହିବା ଯେ ଖାଦ୍ୟ ଶୈଳୀ ଉପରେ ମୁଖ୍ୟତଃ ଆମେ ଯଦି କହୁଛନ୍ତି ବା ଖାଦ୍ୟ ଏବଂ ପାନୀୟ ଶୈଳୀ ଉପରେ କ'ଣ ସାର୍, କେତେ ଲିଟର ପାଣି ପିଇବା ଦରକାର ଏବଂ କ'ଣ ସବୁ ଖାଦ୍ୟ ଖାଇବା ଦରକାର ଏବଂ କେଉଁଟାକୁ ଆଭଏଡ଼ କରିବା ଦରକାର, ଯାହାଫଳରେ କି ଗୋଟେ ୟଙ୍ଗ ଏଜ୍ର ପିଲାମାନେ ବର୍ତ୍ତମାନ ସମୟରେ ହିଁ ନିଜ ହାର୍ଟକୁ ନେଇକି ମାନେ ସଚେତନ ହେଇପାରିବେ?
ଖାଦ୍ୟଟା ଆମ ଦେହରେ ଯେଉଁଟା ଆମେ ଖାଉଛୁ, ତା ଦ୍ୱାରା ହିଁ ଆମର ଦେହର ବଡ଼ିର ସବୁ କମ୍ପୋନେଣ୍ଟସ୍ ତିଆରି ହେଇଛି।
ଆଜ୍ଞା।
ମାନେ ଭାବନ୍ତୁ, ଯଦି ଆପଣ କିଛି ଅଖାଦ୍ୟ ଖାଇବେ ତ ଆପଣଙ୍କ ଶରୀରକୁ ଏକ୍ସପେକ୍ଟ କରିବେ ଯେ ନାଇଁ, ମୋ ଶରୀର ଫିଟ୍ ରହୁ, କିନ୍ତୁ ମୁଁ ଅଖାଦ୍ୟ ଖାଇବି ତ ହେଇପାରିବନି ନା।
ଆଜ୍ଞା। ଆଜ୍ଞା।
ତେଣୁ ଆମେ ଯେଉଁ ଆଜିକାଲି ଜଙ୍କ ଫୁଡ଼୍ ବା ଫାଷ୍ଟ ଫୁଡ଼୍ ଖାଉଛୁ, they are literally poison.
ଖାଉଛନ୍ତି, ହଁ।
ସେମାନେ ହେଉଛନ୍ତି ଆକ୍ଚୁଆଲି ବିଷ।
ଓକେ।
ଫାଷ୍ଟ ଫୁଡ଼କୁ ମୁଁ କହିବି, ଫାଷ୍ଟ ଫୁଡ଼୍ ମାନେ ବହୁତ ଫାଷ୍ଟ ହାର୍ଟଆଟାକ୍ ହେବ, ବୁଝିପାରୁଛନ୍ତି?
ଆଜ୍ଞା।
Fast food, fast heart attack. ଯେଉଁ ଜିନିଷକୁ ଯେତେ ଡିପ୍ ଫ୍ରାଏ ବା ଅଧିକା ଥର ଭଜାଯାଏ, ବହୁତ ଗରମ ଇଏରେ କରାଯାଏ, ତାର ଯେଉଁ ଭଲ କୋଲେଷ୍ଟ୍ରଲ୍, ଭଲ ଫ୍ୟାଟ୍ ଏଗୁଡ଼ା ସେଗୁଡ଼ା ସବୁ ଟ୍ରାନ୍ସ ଫ୍ୟାଟ୍ରେ ପରିଣତ ହୁଅନ୍ତି। ଆଉ ଟ୍ରାନ୍ସ ଫ୍ୟାଟ୍ ଦ୍ୱାରା ଆମର LDL ବହୁତ ବଢ଼େ, ବହୁତ ଡେଞ୍ଜରସ୍ କୋଲେଷ୍ଟ୍ରଲ୍ ବଢ଼େ।
ଓହୋ।
ସେମାନଙ୍କୁ ବହୁତ ଜଲ୍ଦି, ସେମାନେ ଜାଣିନଥିବେ, ସେମାନେ ବହୁତ ଜଲ୍ଦି ହାର୍ଟଆଟାକ୍ ହେବାର ଚାନ୍ସ ଅଛି। ତେଣୁ ଫାଷ୍ଟ ଫୁଡ଼୍ କମ୍ପ୍ଲିଟଲି ଆଭଏଡ଼ କରନ୍ତୁ।
ଆଜ୍ଞା।
ଜଙ୍କ ଫୁଡ଼କୁ ସେଇ ଆଉ ପ୍ୟାକେଜ୍ ଫୁଡ଼୍ସ, ଛୋଟ ଛୋଟ ପିଲାମାନେ ଦେଖିବେ ଆଜିକାଲି ସମସ୍ତଙ୍କୁ ବିଭିନ୍ନ ପ୍ରକାର ନାଇଁ କି ଚିପ୍ସ ଆଉ ଯେଉଁ କୁରକୁରେ ସବୁ ଜିନିଷ ଗୁଡ଼ା ରହୁଛି, ସେସବୁ ଜିନିଷକୁ completely, any packaged food there is full of trans fatty acid.
ହଁ। ଆଜ୍ଞା। ଚିପ୍ସ ଆଣ୍ଡ କୁରକୁରେ ଇଏ ସବୁ ରହୁଛି। ଆଜ୍ଞା।
ଘରେ ଆପଣ ଛଣାଛଣି କରିକି ଅଳ୍ପ ମାତ୍ରାରେ ଖାଇପାରିବେ, ଭଲ ତେଲରେ ହେଇଥିବା ଦରକାର।
ଆଜ୍ଞା।
ଆଉ ଯେଉଁ ତେଲ ଛାଣିଲେ ସେଟାକୁ ଦିନ ସେଇଟା ମାତ୍ର ଥରେ ୟୁଜ୍ କରିବେ, ତାକୁ ଆଉ ରଖିକି ୟୁଜ୍ କରିବେ ନାହିଁ।
ଆଜ୍ଞା।
ଏବଂ ତେଲ ଜିନିଷ କମ୍, ଯେତେ ଆମେ କମ୍ ଖାଇବା।
ଆଜ୍ଞା, କମ୍
ଆଉ ରେଡ୍ ମିଟ୍କୁ ଆଭଏଡ଼ କରିବା। ରେଡ୍ ମିଟ୍ ଦ୍ୱାରା ମଧ୍ୟ ଯେତେ ପ୍ରକାର ୱାର୍ଲଡରେ ଷ୍ଟଡି ହେଇଛି, ସବୁଥିରେ ଦେଖାଯାଇଛି ଯେ ରେଡ୍ ମିଟ୍ ଦ୍ୱାରା ଆମ ଦେହରେ ହାର୍ଟଆଟାକ୍ ହେବାର ବା ବ୍ଲକେଜ୍ ହେବାର ଚାନ୍ସ ବହୁତ ଅଧିକ।
ଚାନ୍ସେସ୍ ଅଧିକ।
ତେଣୁ ଆକୁ ନିହାତି ଆଭଏଡ଼ କରିବା ଦରକାର।
ଆଜ୍ଞା ଆଜ୍ଞା ସାର୍, ମୁଖ୍ୟତଃ ଆମର ଖାଇବା ଉପରେ ଆଲୋଚନା ହିଁ ତେଲ ଉପରେ। ସାର୍, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ କେଉଁ ତେଲ ମାନେ ବର୍ତ୍ତମାନ ସମୟରେ ଖାଇବାଟା ବହୁତ ଭଲ ହେବ, ଯେମିତିକି ସୋରିଷ ତେଲ ହେଲା, ରିଫାଇଣ୍ଡ ହେଲା ନା ଅଲିଭ ଅଏଲ୍ ହେଲା, ମାନେ ସାଧାରଣ ଲୋକମାନେ କେଉଁ ପ୍ରକାର?
ସେଇଟା ଡିପେଣ୍ଡ କରୁଛି ଆମର ଡିଫରେଣ୍ଟ ରିଜନାଲ ଭ୍ୟାରିଏସନ୍ ଉପରେ। ମୁଁ ଯେତେ ଆପଣ ଦେଖିବେ ସାଉଥକୁ ଯିବେ, ସେମାନେ ନଡ଼ିଆ ତେଲ ଉପରେ ଖାଆନ୍ତି, ସେମାନେ ମଧ୍ୟ ସୁସ୍ଥ ଅଛନ୍ତି।
ନଡ଼ିଆ ତେଲ ବ୍ୟବହାର କରନ୍ତି। ଆଜ୍ଞା
କିନ୍ତୁ ଆମେ ଆମ ଷ୍ଟଡି କହୁଛେ ନଡ଼ିଆ ତେଲ ଦ୍ୱାରା ଆମ ଦ୍ୱାରା ଖରାପ, କିନ୍ତୁ ତାଙ୍କ ଜେନେଟିକ୍ ମେକଅପ୍, ତାଙ୍କ ଅନୁସାରେ ତାଙ୍କ ଜେନେଟିକ୍ ମେକଅପ୍ ଯେମିତି ଅଛି, ତାଙ୍କ ପାଇଁ ତାଙ୍କ କୋକୋନଟ୍ ଅଏଲ୍ଟା ତାଙ୍କୁ ସୁଟ୍ କରୁଛି, ତାଙ୍କ ପାଇଁ କିଛି ଅସୁବିଧା ହେଉନି ଏବଂ ତାଙ୍କୁ ଭଲ କାମ ଦେଉଛି।
ହଁ, ତାଙ୍କ ଜଳବାୟୁ, ହଁ, ସୁଟ୍ କରୁଛି। ଆଜ୍ଞା
ଆମ ଜଳବାୟୁ ଅନୁସାରେ ମୁଁ କହିବି ସୋରିଷ ତେଲ ଆମ ପାଇଁ ବହୁତ ଭଲ, ପର୍ଟିକୁଲାରଲି ଘଣା ସୋରିଷ ତେଲ, ମାନେ ଯେଉଁଟା ପିଓର ସୋରିଷ ତେଲ।
ଆଜ୍ଞା, ମାନେ ରିଫାଇନ୍ ତେଲଠୁ ସୋରିଷ ତେଲ।
ରିଫାଇଣ୍ଡ ତେଲ ଯେତେ ଷ୍ଟଡି କହୁଛି ଭଲ ନୁହେଁ ବୋଲି।
ଆଉ ଗୋଟେ ଜିନିଷ ସାର୍, ଆମେ ଏବେ ଆଲୋଚନା କରୁଥିଲେ ହାର୍ଟଆଟାକ୍ ଉପରେ ଯେ ଏକ୍ସରସାଇଜ କଥା ଆପଣ କହୁଥିଲେ, ପର୍ଟିକୁଲାରଲି ଗୋଟେ ଦିନରେ ଯଦି ଆମେ କହିବା କେତେ ଟାଇମ୍ ଏକ୍ସରସାଇଜ କରିବା ଦରକାର ଏବଂ କେଉଁ କେଉଁ ଏକ୍ସରସାଇଜ କରିବା ଦରକାର ନା ଯୋଗ ଉପରେ ବେଶୀ ଧ୍ୟାନ ଦେବା ଦରକାର?
ଏକ୍ସରସାଇଜ ଯେଉଁଟା କହିଲେ, ଏକ୍ସରସାଇଜ ଆମକୁ ଆଟଲିଷ୍ଟ ଦିନକୁ ଅଧଘଣ୍ଟା ଏକ୍ସରସାଇଜ କରିବା ଦରକାର।
ଆଜ୍ଞା ଆଜ୍ଞା
ଯଦି ଜଣଙ୍କର ପ୍ରଫେସନରେ ବହୁତ ସମୟ ଚଲାଚଲି ରହୁଛି, ସେମାନେ ଆଜିକାଲି ପ୍ରାୟ ସମସ୍ତଙ୍କ ଘଣ୍ଟାରେ କି ଆପଣଙ୍କ ସ୍ମାର୍ଟ ୱାଚ୍ ପିନ୍ଧୁଛନ୍ତି, ମୋବାଇଲ ରହୁଛି, ଷ୍ଟେପ୍ସ କାଉଣ୍ଟର ରହୁଛି, ଆଟଲିଷ୍ଟ 5,000 to 7,000, ଆଉ ଯଦି ବହୁତ ଇଚ୍ଛା 10,000 steps ଯାଏଁ ଗଲେ ଆଇଡ଼ିଆଲ ଆପଣଙ୍କୁ।
ଆଜ୍ଞା
ଆଟଲିଷ୍ଟ 5,000 to 7,000 steps per day ହେବା ଦରକାର।
ଆଜ୍ଞା
ତା ଛଡ଼ା ସବୁଠୁ ଭଲ ଏକ୍ସରସାଇଜ ହେଉଛି ବ୍ରିସ୍କ ୱାକିଂ, ମାନେ ଜୋରେ ଜୋରେ ଚାଲିବା, ଟିକେ ମିଡ଼ିୟମ୍ ସ୍ପିଡ଼ରୁ ଅଧିକା ସ୍ପିଡ଼ରେ ଚାଲିବା, ମାନେ ଦୌଡ଼ିବା ପୂର୍ବ ଷ୍ଟେଜ୍ ଯେଉଁଟା ଆମେ କହୁ ବ୍ରିସ୍କ ୱାକିଂ, ବହୁତ ଜୋରେ ଚାଲିବା, ସେଇଟା ବହୁତ ଭଲ ହାର୍ଟ ପାଇଁ।
ଆଜ୍ଞା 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 ଆଜ୍ଞା
ଆଟଲିଷ୍ଟ ଦିନକୁ ଯଦି ହାଫ୍ ଆନ୍ ଆୱାର ଆପଣ ୱାକ୍ କରୁଛନ୍ତି, ତାହେଲେ ଆପଣଙ୍କର ହାର୍ଟ ହେଲ୍ଥ ବହୁତ ଭଲ ରହିବ। ୟୋଗା ବହୁତ ଭଲ ଏକ୍ସରସାଇଜ। ୟୋଗା ମାନେ କ'ଣ? ଷ୍ଟ୍ରେଚିଂ। ଆମେ ଡିଫରେଣ୍ଟ ମାନେ ଆମ ଲିମ୍ସକୁ ଷ୍ଟ୍ରେଚ୍ କରୁଛୁ, ସେଇଟା ହେଉଛି ୟୋଗା।
ଆଜ୍ଞା, ବଡି।
ୟୋଗା କରିବା ଦ୍ୱାରା, ଷ୍ଟ୍ରେଚ୍ କରିବା ଦ୍ୱାରା କ'ଣ ହେଉଛି ନା ଆପଣଙ୍କର ଜଏଣ୍ଟ ଟେଣ୍ଡନ୍ସରୁ ବ୍ରେନ୍ ଷ୍ଟିମୁଲେଟ୍ ହେଇକି ବହୁତ ଭଲ ଭଲ ହରମୋନ୍ ସିକ୍ରେଟ୍ ହୁଏ, ଯେଉଁଟାକି ଆପଣଙ୍କୁ ବହୁତ ରିଲାକ୍ସ କରାଇଦିଏ।
ଆଜ୍ଞା
ବହୁତ ଭଲ ହରମୋନ୍ ସିକ୍ରେଟ୍ ହୁଏ, ରିଲାକ୍ସ କରାଏ, ଆପଣଙ୍କର ହାର୍ଟ ରେଟ୍କୁ ମଧ୍ୟ କମେଇ ଦିଏ। ଦ୍ୱିତୀୟ କଥା ହେଲା ହାର୍ଟ ହେଲ୍ଥକୁ ମଧ୍ୟ ବଢ଼ାଏ, ଯେଉଁ ଟକ୍ସିନ୍ ଗୁଡ଼ାକୁ ସେ ଡିସଚାର୍ଜ କରିବାରେ ହେଲ୍ପ କରେ।
ଆଜ୍ଞା ଆଜ୍ଞା
ସେଇଟା ହେଲା ୟୋଗା। ଏବଂ ପ୍ରାଣାୟାମ। Pranayama also equally very very important. କାହିଁକି ଆମେ ଯେତେବେଳେ ବ୍ରିଦିଂ ଏକ୍ସରସାଇଜ କରୁଛୁ, ଆମେ ଡିପ୍ ବ୍ରେଥ୍ ନେଉଛୁ, ଛାଡ଼ୁଛୁ, ତା ଦ୍ୱାରା ଆମର ଅକ୍ସିଜେନେସନ୍ ବହୁତ ଭଲ ହେଉଛି ଏବଂ ଲଙ୍ଗସ୍ ଆଉ ହାର୍ଟ, ମାନେ ଆମର ଫୁସଫୁସ ଆଉ ହୃଦୟ ଆଉ ବ୍ରେନ୍ ଭିତରେ ଗୋଟେ କୋଅର୍ଡିନେସନ୍, ଗୋଟେ ଟ୍ରାଙ୍ଗେଲ୍ କୋଅର୍ଡିନେସନ୍ ରହୁଛି, ଯେଉଁଟାକି ଆପଣଙ୍କର ହାର୍ଟ ରେଟ୍କୁ ନିୟନ୍ତ୍ରଣ କରିବା ନାଇଁ କି ବହୁତ ପ୍ରକାର ଜିନିଷକୁ ହେଲ୍ପ କରାଉଛି।
ଆଜ୍ଞା ଆଜ୍ଞା। ତ ଯେଉଁମାନେ ହାର୍ଟଆଟାକ୍ ମାନେ ଘରେ ହଠାତ୍ ହେଉଛି ଲୋକଙ୍କୁ, ସେମାନେ ଜାଣିପାରୁଛନ୍ତି ତାଙ୍କ ପରିବାର ଲୋକେ ବା ବାହାରେ ଯେକୌଣସି ଜାଗାରେ ସାଙ୍ଗସାଥି ହଉ, ଅଫିସରେ ମଧ୍ୟ, ସେମାନେ ଅଫିସକୁ ମାନେ ମେଡ଼ିକାଲକୁ ଯେତେବେଳେ ନେଇକି ଆସୁଛନ୍ତି ଆପଣଙ୍କ ପାଖକୁ, ତାର ଗୋଟେ ଟାଇମ୍ ବି ଅଛି, ଗୋଲ୍ଡେନ୍ ପିରିୟଡ଼ ବୋଲି କୁହାଯାଏ। ଡକ୍ଟରଙ୍କ ପାଖକୁ ଯେତେବେଳେ ପହଞ୍ଚିଲେ, ସେ ସମୟରେ ସାର୍ ଆପଣ ପେସେଣ୍ଟଙ୍କର କ'ଣ କଣ୍ଡିସନ୍ ଦେଖିକି ଯେଉଁ ଆମେ ତାଙ୍କର କିଛି ମେଡ଼ିକାଲ ଟ୍ରିଟମେଣ୍ଟ କରାଯାଏ ନା ଅପରେସନ୍ କରାଯାଏ, କେଉଁ ଷ୍ଟେଜ୍ରେ ଆପଣ ଭାବନ୍ତି ଯେ ଅପରେସନ୍ କରାହୁଏ ବୋଲି, ମାନେ ହାର୍ଟର କ'ଣ ଫଙ୍କସନିଂ ସାର୍ ଦେଖିକି ଆମେ ଅପରେସନ୍ ଦିଗକୁ, ଯେଉଁଟାକି ଲୋକମାନେ ଟିକେ ଭୟ କରନ୍ତି ଯେ ମୋର ହାର୍ଟର ଅପରେସନ୍ ହେଇଛି ବା ଗୋଟେ ଆଲୋଚନା ହୁଏ, ସାର୍ କେଉଁ ଦିଗକୁ ନେଇକି ଆଲୋଚନା ମାନେ ହାର୍ଟର ଅପରେସନ୍ କରାଯାଏ ବୋଲି ଆପଣ ଚିନ୍ତା କରନ୍ତି ବା ସ୍ଥିର କରନ୍ତି ଯେ ପେସେଣ୍ଟର ନାଇଁ ମେଡ଼ିସିନ ବା ଇଏରେ କମିବନି ବା ହେଉନି, ଅପରେସନ୍ ନିହାତି ଆବଶ୍ୟକ ପଡ଼ୁଛି?
ଯଦି ଜଣଙ୍କର ପ୍ରଥମ କଥା ହେଲା ଆମେ ଜାଣିବେ କେମିତି? ପ୍ରଥମ କଥା ଘରେ କାହାକୁ ହେଉଛି ଆପଣ ଜାଣିବେ କେମିତି?
ଆଜ୍ଞା ଆଜ୍ଞା
ଜଣଙ୍କର ହାର୍ଟଆଟାକ୍ ହେଉଛି, ତାହେଲେ ନିହାତି ସେ ଲୋକ କିଛି ଅଲଗା ଲୋକଙ୍କଠୁ ଅଲଗା ଲାଗିବ, ମାନେ କିଛି ଗୋଟେ ଲାଗିବ ତାର ସମଥିଙ୍ଗ is, ହଁ, ତାକୁ କ'ଣ ଲାଗିବ ନା ଗୋଟେ ସେଣ୍ଟର ଅଫ୍ the ଚେଷ୍ଟରେ ପେନ୍ ଲାଗିବ, ପୁରା ମଝି ଛାତିରେ ପେନ୍ ଲାଗିବ ଏବଂ ସେଇଟା ଗୋଟେ ସ୍କୁଇଜିଂ ଟାଇପ୍ର, ମାନେ ଗୋଟେ ମାଡ଼ି ବସିଲା ଭଳିଆ ପେନ୍ ଲାଗିବ, ତାକୁ ଅଣନିଶ୍ୱାସୀ ଲାଗିବ, ତାକୁ ଲାଗିବ ତା ଦେହରୁ ଗମ ଗମ ହେଇ ଝାଳ ବୋହିବ।
ଆଜ୍ଞା, ଛାତି ଇଏ ହେଉଛି, ହଁ,
ଯଦି ଏମିତି ଲାଗୁଛି ମାନେ ସେଇଟା ପ୍ରାୟତଃ ହାର୍ଟଆଟାକ୍। ତାକୁ ଇଗ୍ନୋର କରିବା କଥା। ତାକୁ ଆମେ ଇଗ୍ନୋର କରିଦେଉଛୁ କ'ଣ ପାଇଁ? କହିଦେଉଛୁ ଯେ ଗ୍ୟାସ୍ ବୋଲି, ଟିକେ ଗ୍ୟାସ୍ ପାଇକି ଶୋଇଯାଉ।
ହୁଁ,
କିନ୍ତୁ ବହୁତ ଇନଷ୍ଟାଣ୍ଟ ଏମିତି ହେଉଛି, ସେମାନେ ଆସିଲା ବେଳକୁ ବହୁତ ବିଳମ୍ବ ହେଇଯାଉଛି।
ଆଜ୍ଞା
ତେଣୁ ପ୍ରଥମ କଥା ହେଲା, ଯଦି ଏମିତି କିଛି କାହାକୁ ହେଉଛି, ଅଣନିଶ୍ୱାସୀ ଲାଗୁଛି, ପେନ୍ ହେଉଛି ଆଉ ଝାଳ ବୋହୁଛି, ଯଦି ଏ ତିନିଟା ଜିନିଷ ହେଉଛି, ନିହାତି ଭାବରେ ଭାବନ୍ତୁ ଏଇଟା ହାର୍ଟଆଟାକ୍ ହେଉଛି। ଆପଣ କେବେ ଆକୁ ଗ୍ୟାସ୍ ହେଇକି ଭାବି ନେଗ୍ଲେକ୍ଟ କରନ୍ତୁ ନାହିଁ, ତୁରନ୍ତ ନିକଟସ୍ଥ ଡାକ୍ତରଖାନାକୁ ଯାଇକି କନସଲ୍ଟ କରନ୍ତୁ ନିହାତି, କାରଣ ଟାଇମ୍ ଇମ୍ପୋର୍ଟାଣ୍ଟ।
ଆଜ୍ଞା
ଯେମିତି କହିଲେ, ନେକ୍ସଟ ହେଲା ଟାଇମ୍।
ଆଜ୍ଞା,
ଟାଇମ୍ କ'ଣ ନା ଯେତେ ଜଲ୍ଦି, ଯେମିତି ମୁଁ କହିଲି ଯେ ହାର୍ଟ ମାତ୍ର 20 ମିନିଟ୍ ଯାଏ ବଞ୍ଚିବ, ତାପରେ ମରିଯିବ। ତ ଗୋଲ୍ଡେନ୍ ଆୱାର କହୁଛନ୍ତି, ଅପ୍ ଟୁ 1 ଆୱାର ହେଲା ଗୋଲ୍ଡେନ୍ ଆୱାର। ଯଦି 1 ଆୱାର ଭିତରେ ଆମେ ପହଞ୍ଚିଗଲୁ ଡାକ୍ତରଖାନା ଭିତରେ, ଯେଉଁଠିକି କାର୍ଡ଼ିଓଲୋଜି ଡକ୍ଟର ଅଛନ୍ତି ବା କାର୍ଡ଼ିଓଲୋଜି ଚିକିତ୍ସା ସମ୍ଭବ, ସେମିତି ଜାଗାରେ ଯଦି ଆପଣ ପହଞ୍ଚି ପାରିଲେ 1 ଆୱାର ଭିତରେ, ଘଣ୍ଟେ ଘଣ୍ଟା ଭିତରେ, ତା ଗୋଲ୍ଡେନ୍ ଆୱାର।
ସମ୍ଭବ ହୋଇପାରୁଛି। ଆଜ୍ଞା
ତା ଆଉ ଯଦି ଟ୍ରିଟମେଣ୍ଟ ହେଇଗଲା, ତାହେଲେ ଆପଣଙ୍କର ହାର୍ଟ ଅଲମୋଷ୍ଟ ଭଲ ରହିବ, ମାନେ ପୁରା କିଛି ବି ଅସୁବିଧା ହେବନି।
ଆଜ୍ଞା। ଆଜ୍ଞା।
କିନ୍ତୁ ମ୍ୟାକ୍ସିମମ୍ 12 ଆୱାର୍ସ ଭିତରେ ପହଞ୍ଚିଗଲେ ବି ବହୁତ ବଡ଼ କଥା, 12 ଘଣ୍ଟା ହଁ ହେଲେ ବି ପ୍ରାଇମେରୀ କେୟାରରେ ବହୁତ ଭଲ ମାନେ ରେଜଲ୍ଟ ଆସିବ।
12 ଆୱାର୍ସ, 12 ଘଣ୍ଟା ଭିତରେ। ଆଜ୍ଞା।
ଯେତେ 12 ଘଣ୍ଟାରୁ 24 ଘଣ୍ଟା ଭିତରେ ଆଉ ଟିକେ ମାନେ ଇଏ ରେଜଲ୍ଟ, 24 ଘଣ୍ଟା ପରେ ରେଜଲ୍ଟ ବହୁତ ଖରାପ ଆସିବ, କାରଣ ହାର୍ଟର ମେଜରିଟି ପୋର୍ସନ୍ ଡ୍ୟାମେଜ୍ ଅଲରେଡ଼ି ହେଇଯାଇଥିବ।
କମ୍ ଖରାପ ଆସେ ଆରମ୍ଭ ହୋଇଯାଏ।
ତାପରେ ବି ଆମେ ଟ୍ରିଟମେଣ୍ଟ କରୁ, କିନ୍ତୁ ମାନେ ଯେମିତି ଫର୍ଦର ଡ୍ୟାମେଜକୁ ଆଭଏଡ଼ କରିବା, କିନ୍ତୁ ବାଇ that time ମାନେ ସେଇ ସମୟ ଭିତରେ ଆପଣଙ୍କର ହାର୍ଟର ଅଧିକାଂଶ ଡ୍ୟାମେଜ୍ ହେଇଯାଇପାରେ।
ଆଜ୍ଞା।
ତେଣୁ ଯେତେ ଜଲ୍ଦି ସେତେ ଭଲ।
ଆଜ୍ଞା।
ଯଦି ଜଣକୁ ହାର୍ଟଆଟାକ୍ ହେଲା, ପ୍ରଥମେ ନିୟରେଷ୍ଟ ଡକ୍ଟର ପାଖକୁ ଯାଆନ୍ତୁ, ଆଟଲିଷ୍ଟ ଗୋଟେ ECG କରାନ୍ତୁ। ଯେକୌଣସି ଆଜିକାଲି ଘରେ ଘରେ ଲୋକ ଆସି ECG କରିଦେଉଛନ୍ତି, ECG ଗୋଟେ କରାନ୍ତୁ।
ଆଜ୍ଞା।
ଯଦି ଇମିଡ଼ିଏଟଲି ଡକ୍ଟର ନାହାନ୍ତି ବା ଆପଣଙ୍କର ସାଙ୍ଗସାଥିରେ ଯିଏ ବି ଅଛନ୍ତି ଜଣେ ଡକ୍ଟର ବନ୍ଧୁ, ତାଙ୍କୁ ହ୍ୱାଟ୍ସଆପ୍ରେ ପଠାନ୍ତୁ ବା ପଠାନ୍ତୁ, ଦେଖନ୍ତୁ, ପଚାରନ୍ତୁ ଏବଂ ଇମିଡ଼ିଏଟଲି ମେଡ଼ିକାଲକୁ ଆସନ୍ତୁ।
କଣ୍ଟାକ୍ଟ।
ଆମେ ଦେଖିଲୁ ତାଙ୍କର ECGରେ ଚେଞ୍ଜେସ୍ ଅଛି, ତାଙ୍କୁ ଏ ସିମ୍ପଟମ୍ସ ସବୁ ଅଛି, ତାହେଲେ ଆମକୁ ଲାଗିଲା ଯେ ଏଇଟା ହାର୍ଟଆଟାକ୍।
ଆଜ୍ଞା। ଆଜ୍ଞା।
ତାପରେ ଆମେ ଆଉ ଗୋଟେ ଟେଷ୍ଟ କରୁ, ଇକୋ ଟେଷ୍ଟ, ମାନେ ଜାଣିପାରିବା ହାର୍ଟର ପମ୍ପିଂ କେମିତି ଅଛି।
ଆଜ୍ଞା। କେତେ ରହୁଛି
ଆଉ ଗୋଟେ ବ୍ଲଡ଼ ଟେଷ୍ଟ କରାଯାଏ, ତାକୁ କହନ୍ତି ଟ୍ରପୋନିନ୍ ଟି ଟେଷ୍ଟ, ଯେଉଁଟାକି ଇମିଡ଼ିଏଟଲି କହିଦେବ ଯେ ହାର୍ଟଆଟାକ୍ ହେଇଛି କି ନାହିଁ ବୋଲି। ତ ଯଦି ଆମେ କନଫର୍ମ ହେଲୁ ହାର୍ଟଆଟାକ୍, ତ ଆମେ ତାଙ୍କୁ ଆଞ୍ଜିଓଗ୍ରାମ ବୋଲି କରିବାକୁ କହିଥାଉ।
ସାର୍?
ତେଣୁ
ପ୍ରଥମ କେସ୍ଟା ଯଦି କହିବା, ସେଠି କିଛି ମେଡ଼ିସିନର କାମ କରିପାରିବ କି? ଜଣଙ୍କର ପେନ୍ ହେଉଛି ବା କିଛି ବ୍ଲକ୍ ଅଛି ନା ସବୁଥିରେ ଆଞ୍ଜିଓପ୍ଲାଷ୍ଟି କରିବା ଦରକାର?
ହଁ, ସବୁ ଜାଗାରେ ନାଇଁ, ଆଞ୍ଜିଓପ୍ଲାଷ୍ଟିଟା ହେଲା ବେଷ୍ଟ ଜିନିଷ ଯଦି ମୁଁ କହିବି।
ଆଜ୍ଞା। ଆଜ୍ଞା।
ସେକେଣ୍ଡ ହେଲା ଯେ ସବୁ ଜାଗାରେ ଆଞ୍ଜିଓପ୍ଲାଷ୍ଟି ତ ହେଇପାରୁନି। ଧର ଗୋଟେ ଲୋକ ବହୁତ ଜାଗାରୁ ଆସୁଛି, ଯେଉଁ ଗୋଟେ ଏମିତି ହସ୍ପିଟାଲରେ ପହଞ୍ଚିଲା ଯେଉଁଠିକି ସୁବିଧା ନାହିଁ ଆଞ୍ଜିଓପ୍ଲାଷ୍ଟିର, ତ ଆମେ ବେଳେବେଳେ ଗୋଟେ ବ୍ଲଡ଼ ଥିନର ମେଡ଼ିସିନ ଦେଉ, ଗୋଟେ ଏମିତି ମେଡ଼ିସିନ ଦେଉ, ଗୋଟେ ଇଞ୍ଜେକ୍ସନ୍ ଦେଉ, ସେ ଜିନିଷଟା ରକ୍ତ ପତଳା କରିଦିଏ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ସେଇ ଇଞ୍ଜେକ୍ସନ୍ ଦେଖାଯାଉଛି ଆରାଉଣ୍ଡ 70%, 60 to 70% କେସ୍ରେ ସେ ବ୍ଲକେଜଟା ଖୋଲିଯାଏ, ବୁଝିପାରୁଛନ୍ତି?
ଆଜ୍ଞା।
କିନ୍ତୁ 30% କେସ୍ରେ ଖୋଲି ବି ନପାରେ, କିନ୍ତୁ ଖୋଲିଯାଏ, ପ୍ରାୟ ଚାନ୍ସ ଅଛି।
ଆଜ୍ଞା। ଆଜ୍ଞା।
ଯଦି ଖୋଲିଗଲା ତ ଭଲ କଥା। ଯଦି ତଥାପି ସେଟା ଦେଲା ପରେ ବି ଆମକୁ ପେନ୍ ରହୁଛି କି ଅସୁବିଧା ରହୁଛି, ତେଣୁ ଆମେ ସେଇ ସମୟ ଭିତରେ କିଛି ସମୟ ଆମେ ପାଇବା, ଆମ ହାତ କିଛି ସମୟ ମିଳିଲା, ସେଇ ଭିତରେ ଆମେ ସିଫ୍ଟ କରିବା ପେସେଣ୍ଟକୁ ଯେଉଁଠି ଯେଉଁ ହସ୍ପିଟାଲରେ ସୁବିଧା ଅଛି ଆଞ୍ଜିଓଗ୍ରାମରେ, ଏବଂ ତାପରେ ଆଞ୍ଜିଓଗ୍ରାମ କରି ଦେଖାଯିବ।
ଆଜ୍ଞା। ସାର୍, ଅପରେସନ୍ କେଉଁ କ୍ଷେତ୍ରରେ ଗୋଟେ ହାର୍ଟଆଟାକ୍ ପେସେଣ୍ଟଙ୍କର କରାଯାଏ ମାନେ?
ହଁ, ଅପରେସନ୍ ବା ଯେଉଁଟା ହାର୍ଟ ସର୍ଜରୀ ବା ଓପେନ୍ ହାର୍ଟ ସର୍ଜରୀ, ଯଦି ଗୋଟେ ଲୋକର ମଲ୍ଟିପୁଲ୍ ବ୍ଲକେଜ୍ ବାହାରିଲା, ମାନେ ତିନିଟା ରକ୍ତନଳୀରେ ସବୁଥିରେ ଗୋଟେ ଦୁଇଟା ଗୋଟେ ଦୁଇଟା ବ୍ଲକେଜ୍ ଅଛି, ବା ବହୁତ ଲମ୍ବା ଲମ୍ବା ବ୍ଲକେଜ୍ ଅଛି, ମାନେ ସେ ରକ୍ତନଳୀର ଉପରଠୁ ତଳ ପର୍ଯ୍ୟନ୍ତ ପୁରା ସବୁ ଜାଗାରେ ବ୍ଲକେଜ୍ ଅଛି, ଯେଉଁଟାକି ବହୁତ ଗୁଡ଼ା ଷ୍ଟେଣ୍ଟ ଲାଗିବ, 4-5ଟା ଷ୍ଟେଣ୍ଟ ଲାଗିଯିବ।
ଓକେ। ବ୍ଲକ୍ ଅଛି, ହଁ।
ଏମିତି କିଛି ଷ୍ଟେଜ୍ ଥାଏ ଯେଉଁଟାକି ଆମେ ସେ ସମୟରେ ଷ୍ଟେଣ୍ଟଟା ସେଇ ପେସେଣ୍ଟ ପାଇଁ ଉପଯୁକ୍ତ ହୋଇନଥାଏ ଏବଂ ଆମେ ତାଙ୍କୁ ଓପେନ୍ ହାର୍ଟ ସର୍ଜରୀ ବା ବାଇପାସ୍ ସର୍ଜରୀ, ଯେଉଁଟା ନାଁ ଶୁଣିଥିବେ, ବାଇପାସ୍ ସର୍ଜରୀ ପାଇଁ ଆମେ ଆଡ଼ଭାଇସ୍ କରିଥାଉ ଏବଂ ସେ କ୍ଷେତ୍ରରେ ସେମାନେ ଯାଇକି ବାଇପାସ୍ ସର୍ଜରୀ କରାନ୍ତି।
ଆଜ୍ଞା। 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 ସାର୍, ଆମେ ତ ଅନେକ ଦିଗ ଉପରେ ଆଲୋଚନା କରିଛନ୍ତି ହାର୍ଟଆଟାକ୍ ଉପରେ। ଶେଷ ପ୍ରଶ୍ନ ମୋର ରହିବ ଯେ ଗୋଟେ ୟଙ୍ଗ ଲାଇଫଷ୍ଟାଇଲ୍ ପାଇଁ ବର୍ତ୍ତମାନ ସମୟରେ ଯୁବପିଢ଼ିଙ୍କୁ ଆପଣଙ୍କର କ'ଣ ମେସେଜ୍ ରହିବ ଯେ ଯେଉଁମାନେ କାମ କରୁଛନ୍ତି ବା କଲେଜ ଗୋଇଂ ଷ୍ଟୁଡେଣ୍ଟ ହୁଅନ୍ତୁ କି ସ୍କୁଲ ଗୋଇଂ ପିଲାମାନେ ହୁଅନ୍ତୁ, ତାଙ୍କ ପାଇଁ ଯେ ସକାଳୁ ପୁରା ରାତି ପର୍ଯ୍ୟନ୍ତ ବା ତାଙ୍କ ଖାଇବା ପିଇବା ଏବଂ ତାଙ୍କ ଲାଇଫଷ୍ଟାଇଲକୁ ନେଇକି କେମିତି କ'ଣ ନିଜକୁ ଗୋଟେ ଗୁଡ୍ ଲାଇଫଷ୍ଟାଇଲ୍ ରଖିପାରିବେ, ଯାହାଫଳରେ କି ଆଗକୁ କୌଣସି ପ୍ରକାର ହାର୍ଟଆଟାକ୍ ବା ହାର୍ଟ ଜନିତ ରୋଗ, ବିଶେଷ କିଛି ରୋଗ ନ ହୁଏ?
ଗୋଟେ ଟର୍ମିନୋଲୋଜି ଅଛି, "Prevention is better than cure", ନାଇଁ କି?
cure, ଆଜ୍ଞା।
ତ ଗୋଟେ ଲୋକର ନାଁ ଶୁଣିଥିବେ, ଝୁନଝୁନୱାଲା।
ଆଜ୍ଞା, ଅର୍ଥନୈତିକ।
ସିଏ ଇଣ୍ଡିଆର ସବୁଠୁ ବଡ଼ ଇନଭେଷ୍ଟର ଥିଲା।
ଆଜ୍ଞା।
ବହୁତ ବିତ୍ତଶାଳୀ ଥିଲା, ମାନେ ତା ପାଖରେ ବହୁତ ଅପର୍ଯ୍ୟାପ୍ତ ସମ୍ପତ୍ତି ଥିଲା ଏବଂ ସେ ସବୁଠୁ ବଡ଼ ଇନଭେଷ୍ଟର ଥିଲା, ମାନେ ସବୁଥିରେ ସେ ଇନଭେଷ୍ଟ କରୁଥିଲା ଏବଂ ତା ଦେହରୁ ବହୁତ ଫାଇଦା ନେଉଥିଲା।
ଆଜ୍ଞା। ଆଜ୍ଞା।
କିନ୍ତୁ ସିଏ ବି ଜାଣିଥିବେ ହାର୍ଟ ଆଟାକରେ ସିଏ ତାଙ୍କର ଅସୁବିଧା ହେଇଥିଲା।
ହାର୍ଟ ଆଟାକ୍ରେ ଡେଥ୍ ହେଲା।
ତ ସିଏ ଗୋଟେ ଷ୍ଟେଟମେଣ୍ଟ ନିଜେ ଲେଖିଥିଲା ଯେତେବେଳେ ସେ ରିଏଲାଇଜ୍ କଲା ଯେ ନାଇଁ ମୁଁ, ତାଙ୍କର ଗୋଟେ ଷ୍ଟେଟମେଣ୍ଟ ଅଛି ଯେ ମୋର ୱର୍ଷ୍ଟ ଇନଭେଷ୍ଟମେଣ୍ଟ ହେଉଛି ମୋର ହେଲ୍ଥ, ମାନେ ମୋର ସବୁଠୁ ଖରାପ ଇନଭେଷ୍ଟମେଣ୍ଟ ଥିଲା ମୋର ହେଲ୍ଥ। ମୁଁ ଯଦି ତା ଦେହରେ ଭଲ ଇନଭେଷ୍ଟ କରିଥାନ୍ତି, ତାହେଲେ ହୁଏତ ମୁଁ ଆଜି ଏହିପରି ପରିସ୍ଥିତିକୁ ଆସିନଥାନ୍ତି।
ମୁଁ ଆଜି ଆସିନଥିଲି।
ତା ମାନେ ତା ପାଖରେ ସବୁ ଜିନିଷ ଥିଲା, ସେ ହାର୍ଟରେ ଇନଭେଷ୍ଟ କଲାନି ବା ତା ହେଲ୍ଥରେ ଇନଭେଷ୍ଟ କଲାନି।
କାଲି।
ହେଲ୍ଥର ଇନଭେଷ୍ଟମେଣ୍ଟ ପାଇଁ ଆପଣଙ୍କର କିଛି ପଇସାର ଆବଶ୍ୟକତା ନଥାଏ। ଆପଣ ଦିନକୁ ଯଦି ଅଧଘଣ୍ଟା ଏକ୍ସରସାଇଜ ବା ୟୋଗା କଲେ, ବ୍ରିସ୍କ ୱାକିଂ ହଉ ବା ୟୋଗା, ଆଉ 10 ମିନିଟ୍ ପ୍ରାଣାୟାମ, ଏନି ପ୍ରାଣାୟାମ କି ଓନ୍ଲି ସିମ୍ପଲ୍ ମେଡିଟେସନ୍ ଜଷ୍ଟ 10 ମିନିଟ୍, ଏବଂ ସବୁଦିନ ଠିକ୍ 6 ଘଣ୍ଟା ଶୋଇବେ ଆପଣ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏବଂ ଶୋଇବା ପାଇଁ ଆପଣ 11ଟା ବେଳୁ ଶୁଅନ୍ତୁ, 10ଟା ବେଳୁ ଶୁଅନ୍ତୁ, 6 ଘଣ୍ଟା, ସେଇ ଅନୁସାରେ 6 ଘଣ୍ଟା। ଏକ୍ସରସାଇଜ ହେଲା ଅଧଘଣ୍ଟା କି 40 ମିନିଟ୍ ମ୍ୟାକ୍ସିମମ୍, ଏତିକି ହେଲେ ଆପଣ ଗଲେ।
ଆଜ୍ଞା।
ଆଉ କ'ଣ କରିବେ ନା ଜଙ୍କ ଫୁଡ଼କୁ ସବୁ ଆଭଏଡ଼ କରିବେ। ଯଦି ଆପଣ କେତେବେଳେ କେମିତି ପାର୍ଟିଜ୍ is okay, କିନ୍ତୁ ସବୁବେଳେ ନୁହେଁ।
ଆଜ୍ଞା।
ଜଙ୍କ ଫୁଡ଼କୁ ରେଗୁଲାର ଖାଇବେ ନାହିଁ।
ସ୍ମୋକିଂକୁ ଯଥାସମ୍ଭବ ଆଭଏଡ଼ କରିବେ ଏବଂ ଆଲକୋହଲ ମଧ୍ୟ। ଥାର୍ଡ଼ରେ ହେଲା ଆପଣ ଷ୍ଟ୍ରେସଫୁଲ୍ ହେବେନି, ଯେକୌଣସି କାରଣ ପଛେ ହଉ, କାରଣ ଷ୍ଟ୍ରେସଟା ଅଲ୍ଟିମେଟଲି ଆପଣଙ୍କ ଜୀବନ ହିଁ ଆପଣଙ୍କୁ ଛଡ଼େଇ ନେବ।
ସବୁ ପ୍ରକାର।
ତେଣୁ ଯେତେ ସମ୍ଭବ ହେଉଛି, ନହେଲେ ସେୟାର your problems କି ସେୟାର your feelings.
ଯେଉଁଟା ବର୍ତ୍ତମାନ ସମୟରେ ବହୁତ ବଡ଼।
ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କ ଯାହା ବି କିଛି ଅସୁବିଧା ହେଉଛି, ଆପଣ ସେଇଟା ସେୟାର କରନ୍ତୁ ଆପଣ ସାଙ୍ଗମାନଙ୍କ ସାଙ୍ଗରେ, ଆପଣଙ୍କ ପ୍ୟାରେଣ୍ଟସ୍ଙ୍କ ସାଙ୍ଗରେ, ତାହେଲେ ଆପଣ ସେଇଟାକୁ ବଞ୍ଚିପାରିବେ।
ସେୟାର କରିବା।
ଏବଂ ସୋସିଆଲ ମିଡ଼ିଆର ସହି ଉପଯୋଗ। ସୋସିଆଲ ମିଡ଼ିଆ ଖରାପ ବୋଲି ମୁଁ କହୁନି, ସୋସିଆଲ ମିଡ଼ିଆରେ ବହୁତ ଭଲ ଜିନିଷ ବି ରହୁଛି। Try to be selective in watching, ତାହେଲେ ଆପଣ ବହୁତ ଭଲ କଣ୍ଟେଣ୍ଟସ୍ ପାଇପାରିବେ। ତେଣୁ ଏଇ ଜିନିଷକୁ ଯଦି ଆମେ କଲୁ, so this is the best investment for our health. ଆମେ ଯଦି ନିଜର ଡେଲି ଆମେ କିଛି ସମୟ ଆମ ନିଜ ପାଇଁ ଇନଭେଷ୍ଟ କରିବା, ତାହେଲେ ଆମର ନିଜର ଲାଇଫ୍ ହିଁ ହେଲ୍ଦି ହେବ, ଆମକୁ କେବେ ହାର୍ଟଆଟାକ୍ ହେବ ନାହିଁ। ତେଣୁ ଏଇଟା ହିଁ ମୋର ୟଙ୍ଗ ପିଢ଼ିଙ୍କୁ ସୂଚନା।
ମେସେଜ। ଆଜ୍ଞା, ନିହାତି ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ସହିତ ଆଲୋଚନା କରିଛନ୍ତି ଏବଂ ଗୋଟେ ଭଲ ହାର୍ଟ ବା ଗୋଟେ ଭଲ ଜୀବନ ବଞ୍ଚିବା ପାଇଁ ୟଙ୍ଗ ପିଢ଼ିଙ୍କୁ ଗୋଟେ ଭଲ ମେସେଜ ବି ଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସାର୍ଙ୍କ କଥା ଶୁଣିଲେ ଏବଂ ଗୋଟେ ଭଲ ହାର୍ଟ, ଗୋଟେ ଭଲ ହୃଦୟ ନେଇକି ଆପଣ ଆଗାମୀ ଜୀବନ କେମିତି ଅତିବାହିତ କରିବେ ସେ ଦିଗ ଉପରେ ଆଲୋଚନା କରୁଥିଲୁ ଏବଂ ପରବର୍ତ୍ତୀ ସମୟରେ ନୂଆ ଏକ ଡାକ୍ତରଙ୍କ ସହିତ ନୂଆ ଏକ ରୋଗ ବିଷୟରେ ଆଲୋଚନା କରିବା, ତା'ର ସମସ୍ୟା ଜାଣିବା ଏବଂ ସମାଧାନର ଦିଗ ମଧ୍ୟ ଶୁଣିବା। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପରବର୍ତ୍ତୀ ସମୟରେ ନୂଆ ଏକ ଅଧ୍ୟାୟରେ ଦେଖାହେବ। ନମସ୍କାର।